ଓଡ଼ିଶା ଛାଡ଼ିକି ଆମଷ୍ଟରଡାମରେ।
ଆଲବମ୍ସ ଆଉ ମୁଭି ସବୁ କଲା ପରେ ଦେନ୍ I realise କି ତାକୁ ଏଜ୍ ଏ କ୍ୟାରିୟର ବନେଇବା ଡିଫିକଲ୍ଟ।
100ରୁ ଅଧିକ ଆଲବମ୍।
ମେକଅପ୍ ନେଲା ପରେ ମୁଁ ସବୁବେଳେ ଭାବେ ଯେ ଏଇଟା ମୋ last, so let me give my best.
ଚିରିଦେବା ଆଗରୁ ଚିଠି ଥରେ ପଢ଼ି ଦେଖ।
ମୁଁ ଭାବିନଥିଲି ସେ ଗୀତଟା ଏତେ ହିଟ୍ ହେବ। ଗୋଟେ ଗାଁ ଯାଇଥିଲୁ, 5000 ଉପରେ ଲୋକ ହେଇଥିଲେ ହ୍ୟାଣ୍ଡସେକ୍ କରିବାକୁ, ଫଟୋ ଉଠାଇବାକୁ।
ଅନାମିକା ନାୟିକାର ଅନୁଭବ?
ମୋର ପ୍ରଥମ ପୋଷ୍ଟର ମରା ହେଇଥିଲା କଟକରେ।
ବର୍ଷା ଆଉ ଦୀପକଙ୍କ ଯୋଡ଼ିକୁ ବି ଦର୍ଶକ ପସନ୍ଦ କରିଥିଲେ।
ସେଥିପାଇଁ ମୋତେ best supporting actor state award ମିଳିଥିଲା।
ଏମିତି କେବେ ହେଇଛି ଯେ ଆପଣଙ୍କୁ ଅଫର ଆସିଥିବ, ଆପଣ ଛାଡ଼ି ଦେଇଥିବେ, ପଛରେ ରିଗ୍ରେଟ୍ କରିଥିବେ?
ଆକ୍ଚୁଆଲି ଜାଇ ଫୁଲ ମୋର ସବୁଠୁ ବଡ଼ ରିଗ୍ରେଟ୍ ରହିଗଲା।
ଗୋଲ୍ଡେନ୍ ସ୍ପୁନ୍ ନେଇକି ପାଟିରେ ଜନ୍ମ ହେଇଥିଲେ ବଡ଼ ଘରର ପିଲା ଭାବରେ ଆପଣ।
ଯେତେବେଳେ ଗାଡ଼ି ଆସିଗଲା, ସବୁ ହିରୋଇନ୍ ମାନେ ଫୋନ୍ କରନ୍ତି।
ଅନାମିକା ନାୟିକାର 2.0 ବି ଆଣିଲେ।
ଏଇ ଭଏସଟାକୁ ସେଇ ଗୀତ ପାଇଁ ରିସିଭ୍ କରିପାରୁନାହାନ୍ତି।
କିନ୍ତୁ ଦର୍ଶକ କ୍ରେଜି କ୍ରେଜିକୁ ବହୁତ ପସନ୍ଦ କଲେ।
ତ ୱାନ୍ ଡେରେ ସୁଟ୍ ହେଇଛି, ବଟ୍ it's well planned.
କେତେ ଖର୍ଚ୍ଚ ହୁଏ ଆଜି ଯଦି ଗୋଟେ ଆଲବମ୍ କରାଯିବ?
ଇଣ୍ଡିଆନ୍ କରେନ୍ସିରେ ଆରମ୍ଭ।
ଫିଲ୍ମକୁ ନେଇ ଗୋଟେ ଅବସୋସ ରହିଗଲା କି?
ଯେତେବେଳେ ବହୁତ ଆଲବମ୍ ହେଇଗଲା, ମୁଁ ଟିକେ ଫ୍ରଷ୍ଟ୍ରେଟେଡ୍ ହେଲି, ମୋତେ ମୁଭି କାଇଁ ମିଳୁନି।
ଡାଏରୀ ନିଜ ପାଖରେ ଲୁଚେଇକି ରଖନ୍ତି, ଏଥିରେ ବହୁତ ସିକ୍ରେଟ ଥାଏ ନା କୋଡ ୱାର୍ଡ ଉପରେ ଆପଣଙ୍କର ବିଶ୍ୱାସ ଥିଲା?
ମୋ ୱାଇଫ୍ ଦେଖିଲା ଯେ ସେଠି ଝଗଡ଼ା ହେଲା।
ଓଡ଼ିଆ ଅସ୍ମିତାକୁ ନେଦରଲ୍ୟାଣ୍ଡସରେ ବି ବଞ୍ଚେଇକି ରଖିଛନ୍ତି।
ପୁରା ଆମେ ଓଡ଼ିଆ ହିଁ ଅଛୁ। ଆମ ଯେଉଁ ପର୍ବପର୍ବାଣୀ, ରଜ, ଛାଡ଼ଖାଇ, ଯାହା ବି କିଛି, ରଥଯାତ୍ରା ବି କରୁଛୁ।
ପାରିଶ୍ରମିକ ବହୁତ କମ୍ ଥିବ ସେତେବେଳେ ସବୁ।
ମୁଁ ମଡେଲିଂ ପାଇଁ ନେଉଥିଲି 2000 ଟଙ୍କା, ଆଲବମ୍ରେ 500 ଟଙ୍କା ଥିଲା।
ଆପଣମାନେ 5 ମିନିଟର ଆଲବମ୍ ଗୋଟେ ଗୋଟେ କରୁଥିଲେ ଆଉ ଖୁବ୍ ଚମକୁଥିଲେ। ଆଜିକାଲି ହିରୋ ମାନେ ଆସୁଛନ୍ତି, 2 ଘଣ୍ଟା 2.5 ଘଣ୍ଟାର ଫିଲ୍ମ କରୁଛନ୍ତି, କିନ୍ତୁ ସେତିକି ନା ସେତିକି ଚମକ ତାଙ୍କର ଆସିପାରୁନି।
ସେଇ ଲେବୁଲର ସ୍ପର୍ଶଟା ପାଉନାହାନ୍ତି।
ବେଳେବେଳେ ଲାଗେ ଯଦି ଆମ ସମୟରେ ମୋବାଇଲ ଥାନ୍ତା।
ଅବଭିୟସଲି ଆମେ ବହୁତ ଏଟା ଲେଭରେଜ୍ କରିଥାନ୍ତୁ।
ଜୀବନରେ ସତରେ ଚିଠି ଆସିଛି କିଛି ଏମିତି?
ହଁ, ବହୁତ ଆସିଛି।
ବହି ଗୋଟେ ବଡ଼ ମାଧ୍ୟମ ଥିଲା ଚିଠି ଆସିବାର।
ରକ୍ତ ଲେଖା ଚିଠି ଏମିତି କିଛି କିଛି ଅଛି।
ଏଇ ସ୍ୱପ୍ନ ବି ଅଛି ଯେ ଭବିଷ୍ୟତରେ ପୁଣି ଫିଲ୍ମ ଦୁନିଆକୁ ଆସିବି, ହୁଏତ ଆଉ ହିରୋ ହେଇପାରିବେନି।
ବି ଅମୀର ଖାନ, ଶାହରୁଖ ଖାନ ବୁଢ଼ା ହେଇକି ବି ସେମାନେ ହିରୋ ହିଁ ଅଛନ୍ତି।
କିଛି ଡଚ୍ଙ୍କର ଆପଣ ବସ୍ ଥିବେ।
ଖାଣ୍ଟି ଓଡ଼ିଆ ଟୋକା, ଯୁଆଡ଼େ ଯିବୁ ରାଜ କଲୁ।
ନେଦରଲ୍ୟାଣ୍ଡସରେ ଓଡ଼ିଆରେ ଭଲ କି ଦିପଦ ଶୁଣେଇ ଦେଇଥିବେ ଗାଳି କରିକି।
ଆକ୍ଚୁଆଲି ମୁଁ ଯୋଉଠି ଯାଏ ଓଡ଼ିଆରେ ଆରମ୍ଭ କରିଦିଏ।
ଘରେ କେବେ କହିନାହାନ୍ତି ଗୀତ ନାଚ ଏଥିରେ କ'ଣ ମାତିଛୁ?
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର। ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଅଧ୍ୟାୟରେ ଜଣେ ଏମିତି ଅତିଥି ଯିଏ ଓଡ଼ିଶାର ଲୋକ, ଓଡ଼ିଶାର ଜନଜୀବନରେ ପରିଚିତ ଅଛନ୍ତି, ଓଡ଼ିଶାର ମନୋରଞ୍ଜନ ଶିଳ୍ପରେ ବେଶ ପରିଚିତ ନାଁଟିଏ, କିନ୍ତୁ ଅନେକ ବର୍ଷ ଧରି ରାଜ୍ୟ ବାହାରେ ରହୁଛନ୍ତି, ଏପରିକି ଦେଶ ବାହାରେ ରହୁଛନ୍ତି। ସୁଦୂର ନେଦରଲ୍ୟାଣ୍ଡସର ଆମଷ୍ଟରଡାମରେ ଜଣେ IT engineer ଭାବରେ ସେ କାମ କରୁଛନ୍ତି। କିନ୍ତୁ ଗୋଟିଏ ସମୟ ଥିଲା ଓଡ଼ିଶାର ଆଲବମ୍ ଜଗତରେ ସେ ଛାଇ ଯାଇଥିଲେ। 7ରୁ ଅଧିକ ସିନେମା, 100ରୁ ଅଧିକ ଆଲବମ୍, ଏବଂ ଯଦି ଆପଣଙ୍କୁ କୁହାଯିବ ଗୋଟିଏ ଗୀତର ନାଁ କେବଳ ଯେ ଚିରିଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଆପଣ ତାଙ୍କ ଚେହେରାକୁ ମନେ ପକାଇ ପାରିବେ। ଯଦି କୁହାଯିବ ଅନାମିକା ନାୟିକା ଆଲବମ୍ର ହିରୋର କାହାଣୀର କଥା ଆମେ କହୁଛୁ, ତାହେଲେ ସେ ଚେହେରା ଆପଣଙ୍କ ଆଗରେ ଭାସି ଆସିବ। ଦୀପକ ପରିଡ଼ାଙ୍କ କଥା ଆମେ କହୁଛୁ। ଅବଶ୍ୟ ଆପଣ ଇଣ୍ଟ୍ରୋରେ ତାଙ୍କ ବିଷୟରେ ଦେଖିସାରିଛନ୍ତି। ଏକ ଚମତ୍କାର ଅଧ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କୁ ଅପେକ୍ଷା କରିଛି, ଆତ୍ମବିଶ୍ୱାସ ମୋର ଅଛି। କାହିଁକି ଓଡ଼ିଶା ଛାଡ଼ିଲେ, କାହିଁକି ଆଲବମ୍ ଦୁନିଆରୁ ଅପସରିଗଲେ, କାହିଁକି ତାଙ୍କ ସମସାମୟିକ ହିରୋମାନେ ବଡ଼ ପରଦାରେ ଚମକିଥିଲା ବେଳେ ସେ ଅନ୍ୟ କ୍ୟାରିୟର ବାଛିଲେ, ଏବେ ବି ଆଲବମ୍ ଦୁନିଆ ସହିତ ଜଡ଼ିତ ଥିବା ସେ ବ୍ୟକ୍ତି ସେ ଦିନଗୁଡ଼ାକୁ ଝୁରନ୍ତି କି? ଅତୀତର ଇତିହାସର ଅନେକ ପୃଷ୍ଠା ଉଲଟାଇବା ପାଇଁ ଆମେ ଚେଷ୍ଟା କରିବା ତାଙ୍କ ଜୀବନର। ପୁଣି ଥରେ କହୁଛି, ଏକ ଚମତ୍କାର ଏପିସୋଡ଼ ନିଶ୍ଚିତ ଭାବରେ ରହିବ, ଆପଣ ଏନ୍ଜୟ କରନ୍ତୁ ଏପିସୋଡ଼କୁ। ନମସ୍କାର ଦୀପକ ବାବୁ।
ବହୁତ ବହୁତ ନମସ୍କାର ଇନଭାଇଟ୍ କରିଥିବାରୁ ମୋତେ। ରିସେଣ୍ଟଲି ହିଁ ଦେଖୁଥିଲି ଆପଣଙ୍କର, ମୁଁ ମୋ ୱାଇଫ୍, ମୁଁ ଲାଷ୍ଟ ୱିକ୍ରେ ଆସିଲି, ବସି ଆପଣଙ୍କର ଦେଖୁଥିଲି ସିଷ୍ଟର ଶିବାନୀ। ଲେଟେଷ୍ଟ ଥିଲା, ସୋ ମଝିରେ ମଝିରେ ଦେଖେ, ବହୁତ ବଢ଼ିଆ ଲାଗେ। ସ୍ପେଶାଲି ଭଲ ଲାଗେ ଯେ ଯେଉଁ ଆଉଟ୍ ଅଫ୍ ବକ୍ସ କ୍ୱେଶ୍ଚିନ୍ସ କହିକି ଯେଉଁ ଜିନିଷଟା ବାହାରେ, ଯେଉଁଟାକି ବହୁତ ଇନଫର୍ମେଟିଭ୍ ବି ଥାଏ, ତ ସେଇଟା ବହୁତ ଭଲ ଲାଗେ। ସୋ I am really ବହୁତ ଖୁସି ଲାଗୁଛି ଏଠି ଆସି।
Thank you ଆପଣଙ୍କର ମତାମତ ପାଇଁ। କେମିତି ଅଛନ୍ତି ଏବେ?
ଭଲ ଅଛି। ଏବେ ମୋ ବାପାଙ୍କର ଶ୍ରାଦ୍ଧ ପାଇଁ ଆସିଛି।
ଓଡ଼ିଶା ଛାଡ଼ିକି ଆମଷ୍ଟରଡାମରେ, ନେଦରଲ୍ୟାଣ୍ଡରେ, ତ କ'ଣ ପାଇଁ?
I think one line answer ହେଉଛି 2000 2006 ମୋର ପିକ୍ ଟାଇମ୍ ଯେଉଁଟା ଥିଲା। ଏତେ ଆଲବମ୍ସ ଆଉ ମୁଭି ସବୁ କଲା ପରେ ଦେନ୍ I realise କି ତାକୁ ଏଜ୍ ଏ କ୍ୟାରିୟର ବନେଇବା ଡିଫିକଲ୍ଟ।
ପଢ଼ାପଢ଼ି ବହୁତ ଥିଲା। ମୋ ସବୁ ଫ୍ରେଣ୍ଡସ୍ ମାନେ ବାଙ୍ଗାଲୋର, ଫରେନ୍ ସବୁ ଯାଉଥିଲେ, ତ ସେଇ ଗ୍ରୁପ୍ ମୋତେ ପୁଣି ଡାକିଲେ, ତ then I went there.
First ଆପଣ ବାଙ୍ଗାଲୋର ଯାଇଥିଲେ, ସେଠି 10 ବର୍ଷର କ୍ୟାରିୟର IT profession.
ବାଙ୍ଗାଲୋର। IT, ହଁ, ମୋର
IT ପ୍ରଫେସନରେ ଅଛନ୍ତି। ଆପଣ ଇଞ୍ଜିନିୟରିଂ କରିଛନ୍ତି?
ଓଡ଼ିଶା ଇଞ୍ଜିନିୟରିଂ କଲେଜର ଓଇସି, ହଁ।
ବିଟେକ୍, ତାପରେ ଏମଟେକ୍ ବି କରିଛନ୍ତି ଆପଣ?
ବିଟେକ୍ ମେକାନିକାଲ, ତାପରେ ଏମଟେକ୍ କଲି ବାଣୀବିହାରରୁ କମ୍ପ୍ୟୁଟର ସାଇନ୍ସ। ତାପରେ ପରେ ଗୋଟେ MBA କଲି ଆଇଆଇଏମ୍ ଲକ୍ଷ୍ନୌରୁ। ସେଟା ହଁ, ସେଟା ବଟ୍ ଅନ୍ ଜବ୍ରେ କରିଥିଲି।
MBA ବି? ତାପରେ ବାଙ୍ଗାଲୋରରେ 10 ବର୍ଷ ଚାକିରି କଲା ପରେ ହଲାଣ୍ଡରେ ବା ନେଦରଲ୍ୟାଣ୍ଡରେ କେତେ ବର୍ଷ ହେଲା ଏବେ?
9+ ହେଇଗଲା, ଆରାଉଣ୍ଡ 10।
ପାଖାପାଖି 10 ଇୟର୍ସ, ଓକେ। ତ ପୁରୁଣା ଦିନ ଗୁଡ଼ା କେମିତି ମନେ ପକାନ୍ତି?
ଯେହେତୁ ମୁଁ ଲାଇନ୍, ଯେହେତୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ ୱେଲ୍ କନେକ୍ଟେଡ଼ ଅଛନ୍ତି and media is in peak at the moment, ତ ମୁଁ ଯେତେବେଳେ ଆସେ ସୁଟିଂ କରେ, ଯେଉଁଥିପାଇଁ ମୁଁ ଏବେ ଏଠି ଆପଣଙ୍କ ପାଖରେ ବସିଛି, ଆଣ୍ଡ ସେପଟେ ବି କ୍ରେଜି କ୍ରେଜି କିଛି କିଛି ହେଇଥିଲା, କିଛି କିଛି ମୁଭିଜ୍ ପ୍ଲାନିଂ ବି ଅଛି, ତ ସବୁ ଟଚ୍ରେ ଅଛନ୍ତି। ମିସ୍ ତ କରେ ଅବଭିୟସଲି।
କମ୍ପ୍ୟୁଟର ସାମ୍ନାରେ ବସୁଥିବା ବ୍ୟକ୍ତି ଜଣକ କ୍ୟାମେରାକୁ ମିସ୍ କରୁଛନ୍ତି।
ଅବଭିୟସଲି।
କ୍ୟାମେରା ଜୀବନର ପ୍ରଥମ ବନ୍ଧୁ ଥିଲା, ତାକୁ ଭୁଲି ହେବନି।
ଭୁଲି ହେବନି।
ଆଜ୍ଞା, 100ରୁ ଅଧିକ ଆଲବମ୍, ଆପଣଙ୍କ ଜୀବନର ପରିଚୟ ଯେଉଁଠୁ ଆରମ୍ଭ ହୋଇଥିଲା, ଆମେ ସେଇଠୁ କିଛି କଥା ହେବା। ମୁଁ ଯେଉଁ କଥା କହୁଥିଲି, ଚିରିଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଏ ଗୋଟିଏ ଗୀତ ରାତାରାତି ଆପଣଙ୍କୁ ଷ୍ଟାର କରିଦେଲା, ଓଡ଼ିଶାର ଘରେ ଘରେ ପରିଚିତ ହେଇଗଲେ। ତ ଏଇ ଗୀତର ଅନୁଭବ, ଅନୁଭୂତି ଆଉ ସେଇ ସମୟର ଷ୍ଟାରଡମ୍, ତାର ଅନୁଭବ କ'ଣ?
ଆକ୍ଚୁଆଲି ମୋର ଲୋକଙ୍କ ପାଇଁ ଚିହ୍ନା ହେଇଥିଲି ଅନାମିକା ନାୟିକା ଫାର୍ଷ୍ଟ ଆସିଥିଲା ଆଣ୍ଡ ତାପରେ କଳାମନ୍ଦିର ଆଡ଼ଭର୍ଟାଇଜମେଣ୍ଟ, ଏଇ ଦୁଇଟା ମୋତେ ଟିକେ ହଠାତ୍ ପପୁଲାର କରେଇଲା। ଚିରିଦେବା ଆଗରୁ ହେଇଥିଲା, ସେଦିନ ରାତିରେ ଆମର 4 ଘଣ୍ଟା ସୁଟିଂ ହେଇଥିଲା। ସେଦିନ ମୋନାର ମୋର ଦୁଇଟା ଗୀତ ସୁଟିଂ ଥିଲା, ବବି ଇସଲାମ ଡିରେକ୍ସନ୍ ଥିଲେ, ଅଶୋକ ଭାଇ କ୍ୟାମେରାମ୍ୟାନ୍। ରାତି ଡିନର ପରେ ଆରାଉଣ୍ଡ 11:30 ପରେ ନରାଜ ପାଖରେ ଗୋଟେ ସେଟ୍ ବନା ହେଇଥିଲା, marriage set. Around 12 o'clock shoot ହେଲା and 3, 3:30, 4 o'clock ସରିଲା, that's it. ମୁଁ ଭାବିନଥିଲି ସେ ଗୀତଟା ଏତେ ହିଟ୍ ହେବ। ଆକ୍ଚୁଆଲି ମୁଁ ଏଇଟା କହୁଛି, ମୁଁ କାଲି ମୋର ଭଣଜା ଭାଣିଜୀ ସବୁ ନେଇକି ଯାଇଥିଲି ମୁଭି ଦେଖିବାକୁ। ଜଣେ ମୋ ମଉସାଙ୍କ ପୁଅ ହେବେ, ସେ ଫୋନ୍ କଲେ, "ଦୀପକ ଭାଇ, ଆଉ ଆମେ ଏଇଠି ବସୁଛୁ ଗୋଟେ ଗ୍ରୁପ୍ରେ, ଆଉ ଆପଣ ଟିକେ ଚିରି ଦେବାକୁ ଦୁଇ ଲାଇନ୍ ଗାଆନ୍ତୁ।" ଏଇଟା ମୁଁ କାଲି ରାତି କଥା କହୁଛି। ଆଉ ମୁଁ କହିଲି ଠିକ୍ ଅଛି। ତାପରେ ସେଇ ମୁଭି ହଲ୍ରେ ଟିକେ ସାଇଡ଼୍ରେ ଯାଇକି ମୁଁ ଜଷ୍ଟ ଦୁଇ ଲାଇନ୍ ଗାଇଲି ସେମାନଙ୍କ ପାଇଁ। ସେମାନେ ଏତେ ଖୁସି ହେଇଗଲେ, ମୋତେ ବହୁତ ଭଲ ଲାଗିଲା, କାରଣ ଏଇଟା ଟିପିକାଲ ଗୋଟେ ରିକ୍ୱେଷ୍ଟ। ଆଉ ସେତେବେଳେ ଷ୍ଟାରଡମ୍ ଯେଉଁ ଥିଲା ବହୁତ ଥିଲା। ମୋର ମାନେ ସବୁଠୁ ବଡ଼ ମୋର ଥିଲା ଗୋଟେ, I think ମୋନାର ମୋର ଯାଇଥିଲୁ ଗୋଟେ ଗେଷ୍ଟ ହେଇକି।
ମୋନାଲିସା।
ମୋନାଲିସା।
ଯିଏ ସେଥିରେ ଅନାମିକା ନାୟିକା ଥିଲେ ଆପଣଙ୍କର।
ହଁ। ଆମର ହିଁ ମ୍ୟାକ୍ସିମମ୍ ଗୀତ ସବୁ ଥିଲା, ଟାଇଟଲ୍ ସଙ୍ଗସ୍। ଗୋଟେ ଗାଁ ଯାଇଥିଲୁ, ମନେ ନାହିଁ ଏବେ, କଟକ ପାଖରେ କେଉଁଠି, 5000 ଉପରେ ଲୋକ ହେଇଥିଲେ and they're just craze to ମାନେ ହ୍ୟାଣ୍ଡସେକ୍ କରିବାକୁ, ଫଟୋ ଉଠାଇବାକୁ। ପୋଲିସ ଇଏରେ ଆମେ ଯାଇଥିଲୁ। ବଟ୍ ସେଇ ହିସାବରେ ଆମେ ଯୁଆଡ଼େ ଯାଉ ବହୁତ ଲୋକ ହୁଅନ୍ତି ଆଣ୍ଡ ସେଥିପାଇଁ ମୁଁ ସବୁବେଳେ ତ ଭୁବନେଶ୍ୱରରେ ବୁଲେ, ଆଇଦର ଗାଡ଼ିରେ ବୁଲେ, କାର୍ରେ ଆଉ ସ୍କୁଟରରେ ବା ବାଇକ୍ରେ ଗଲେ ହେଲମେଟ୍ ହିଁ ଥାଏ। ଯଦି ଗୁପଚୁପ୍ ଖାଇବାକୁ ଇଚ୍ଛା ହେବ, ସେ ହେଲମେଟ୍ଟା ପିନ୍ଧିକି ଗୁପଚୁପ୍ ଖାଇବାକୁ ଟ୍ରାଏ କରେ।
ଅନାମିକା ନାୟିକାର ଅନୁଭବ?
ଆକ୍ଚୁଆଲି ଅନାମିକା ନାୟିକାର ମୋର ପ୍ରଥମ ପୋଷ୍ଟର ମୋର ହେଇଥିଲା କଟକରେ। That's my first poster ଯେଉଁଟାକି ମୁଁ ପବ୍ଲିକଲି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ସେଟା ମୋର IAS exam ଥିଲା, Indian engineering service.
Okay okay
ମୁଁ କଟକରେ ଥିଲି ମାମାଙ୍କ ପାଖରେ ଆଉ ସେଇଠୁ ସୁଟ୍ ପାଇଁ ଯାଇଥିଲି। ଆଉ ଅନାମିକା ନାୟିକା ପାଇଁ ଆମର ମୁଁ ସୁନୀଲ ବୋଲି ଗୋଟେ ପିଲା ଥିଲା, ସୁନୀଲ ତିୱାରୀ, ସେତେବେଳେ ଦୁଇଟା ଗୀତ ସୁଟ୍ ଥିଲା, ଦେଖନା ଦେଖନା ତୁ ଆଇନା। ତ ଆମ ଭିତରେ ହେଇଥିଲା ଯେ କିଏ ଏ ଗୀତଟା କରିବ। ତାର ୱାନ୍ ୱିକ୍ ପୂର୍ବରୁ ବବି ଇସଲାମ ଗୋଟେ ଟେଷ୍ଟ ନେଇଥିଲେ ଆଣ୍ଡ ସେଠୁ ମଡ଼େଲିଂ କରୁଥିଲି, ତ ମୋତେ ପିକ୍ କରାହେଲା ଅନାମିକା ନାୟିକା ପାଇଁ। ତ ମୁଁ ଅନାମିକା ନାୟିକା ସୁଟିଂ ସେଟ୍ରେ ପହଞ୍ଚିଲା, ଫାର୍ଷ୍ଟ ମୋର ମାନେ ରିଅଲ୍ ଗୋଟେ ଭଲ ଗୀତ ସୁଟ୍। ସେଦିନ ବର୍ଷା ପାଇଁ ଆମେ ଆକ୍ଚୁଆଲି ସିଫ୍ଟ କଲୁ ବାରବାଟୀ ଷ୍ଟାଡ଼ିୟମ୍ ସ୍ପୋର୍ଟସ୍ ହଷ୍ଟେଲକୁ। ତ ସେଦିନ କିଏ ଥିଲେ? ଚିଙ୍କି ମନେ ଅଛି, ଚିଙ୍କି, ମୋନାଲିସା, ଦୀପା ଥିଲା, ତିନି ଜଣ। ସେଦିନ ତିନିଟା ଗୀତ ହେଉଥିଲା, ମାନେ କିଛି କିଛି ତିନି ଜଣ ବସିଛନ୍ତି, ମୁଁ ମେକଅପ୍ ନେଉଛି, ମୁଁ କାହାରିକି ଆକ୍ଚୁଆଲି ଚିହ୍ନିନି। ତ ମୁଁ ପଚାରିଲି ମେକଅପ୍ ମ୍ୟାନ୍କୁ, କହିଲି ମୋ ସାଙ୍ଗରେ କେଉଁ ଝିଅଟା ଅଛି? I was excited and ତାପରେ କହିଲେ ସେ ଯେଉଁ ମଝିରେ ବସିଛି ସିଏ। ମୁଁ କହିଲି ଓକେ। ତାପରେ ଗୀତ ଆରମ୍ଭ ହେଲା ଆଣ୍ଡ ମୁଁ ପୁରା ସୁଟିଂ ସାରା ମୁଁ ସେ ବହି ପଢ଼ୁଥିଲି, କାରଣ ମୋର ଏକ୍ଜାମ୍ ଥିଲା। ଆଉ ସେଦିନ ରାତି ଏଗେନ୍ ରାତି 4ଟା ବେଳକୁ ହିଁ ସୁଟ୍ ସରିଲା ଆଣ୍ଡ ସେଇଟା ମୁଁ ଭାବିନଥିଲି ଯେ ଗୀତଟା ଏତେ ହିଟ୍ ହେବ ବୋଲି। ବଟ୍ ମୁଁ ସବୁବେଳେ ଭାବେ ଯେ ଯେହେତୁ ମୋର ଜବ୍ ପାଇଁ ଥିଲା ଇଏ, ମୁଁ ଯେତେବେଳେ ସୁଟିଂ ପାଇଁ ଯାଏ, ମେକଅପ୍ ନେଲା ପରେ ମୁଁ ସବୁବେଳେ ଭାବେ ଯେ ଏଇଟା ମୋ last, so let me give my best.
ସେଥିପାଇଁ ସବୁ ବେଷ୍ଟ ବି ହେଇଯାଏ ସବୁ।
I don't know, ତାପରେ ତ ଲୋକଙ୍କର ଇଏ, କାରଣ ମୋଠୁ ବଡ଼ ଗୁଡ୍ ଲୁକିଂ ଲୋକ ପିଲା ଅଛନ୍ତି, ମୋଠୁ ବି ଭଲ ଡାଇଲଗ୍ କଲା ପିଲା ଅଛନ୍ତି, ବଟ୍ ଲୋକଙ୍କୁ କେଉଁଟା କ'ଣ ଭଲ ଲାଗିବ ମୁଁ ଜାଣିନି।
ଏଇ ଦୁଇଟି ଚର୍ଚ୍ଚିତ ଆଲବମ୍ ଗୀତକୁ ଛାଡ଼ିଦେଲା ପରେ ଆପଣଙ୍କୁ ଯଦି ଆଉ ଗୋଟିଏ ଦୁଇଟି କୁହାହବ, ଆପଣଙ୍କର ଚର୍ଚ୍ଚିତ ଗୀତ କ'ଣ କ'ଣ, କୋଉ ନାଁ ନେବେ?
I think ରଜନୀଗନ୍ଧାର ବାସ ଗୋଟେ ଭଲ ଲାଗେ, ମାନେ ଆଉ ଗୋଟେ ମୋର ଗୀତ ଥିଲା ଶ୍ୱେତା ମଲ୍ଲିକ ସାଙ୍ଗରେ, କ୍ଷୀର ମାଗିଲେ ପାଣି ଦେଉଛ, ଚା ମାଗିଲେ କଫି ଦେଉଛ।
Yes.
ସେଇ ଗୀତଟା ବହୁତ ହିଟ୍ ହେଇଥିଲା। ଆଣ୍ଡ ଆଉ ଗୋଟେ ଥିଲା ମୋନାଲିସା, ଯିଏ ଏବେ ମୋନାଲିସା ଅଛି ଛତିଶଗଡ଼ି ମୁଭିରେ, ଯିଏ ଅନ୍ତରା ଚୌଧୁରୀ, ତା ସାଙ୍ଗେ ଗୋଟେ ବଢ଼ିଆ ଗୀତଟା ଥିଲା, ଏଇ ରୂପ ଏ ଚେହେରା, ସେଇଟା ବି ଗୋଟେ ବହୁତ ଭଲ ହିଟ୍ ହେଇଥିଲା।
ଆଉ ଆଲବମରେ କେବଳ ଆପଣ ନୁହନ୍ତି, ଅନେକ ସେତେବେଳେ ଚମକୁଥିଲେ। ଅନୁଭବ ଚମକୁଥିଲେ, ବବି, ତାପରେ ପିଣ୍ଟୁ ନନ୍ଦ ବି, ବୁଲୁ, ଇଭିନ୍ ସବ୍ୟସାଚୀ ବି ଆଲବମ୍ ଆସିଲେ। ଆଉ ସେମାନଙ୍କ ଭିତରୁ ଅନେକ ବଡ଼ ପରଦାକୁ ଆସିଲେ ଆଉ ଚର୍ଚ୍ଚିତ ନାୟକ ହେଲେ, ବହୁତ ସଫଳ ବି ହେଇଛନ୍ତି, ଆକାଶ ବି। କିନ୍ତୁ ଆପଣ ବଡ଼ ପରଦାକୁ ଆସିବା ପାଇଁ ମନ ବଳେଇଲେନି। ଆପଣଙ୍କୁ ଲାଗିଲା ଯେ ଏଇଥିରେ ଯେଉଁ ପପୁଲାରିଟି ମିଳିପାରେ, ଲୋକପ୍ରିୟତା ମିଳିପାରେ, କିନ୍ତୁ ରୋଜଗାର ଉପରକୁ ଯିବା ୟା ଦ୍ୱାରା ସମ୍ଭବ ହେବନି ଓଡ଼ିଶା ପରି ଗୋଟେ ରାଜ୍ୟରେ?
ଯେତେବେଳେ ବହୁତ ଆଲବମ୍ ହେଇଗଲା, ମୁଁ ଟିକେ ଫ୍ରଷ୍ଟ୍ରେଟେଡ଼ ହେଲି, ମୋତେ ମୁଭି କାହିଁ ମିଳୁନି। ବଟ୍ ଫାଇନାଲି ମୋତେ ମିଳିଲା ମୁଭି ଛତିଶଗଡ଼ର ମୋର୍ ସଙ୍ଗ ଚାଲବୋ। ସେଥିରେ ଅନୁ ଚୌଧୁରୀ, ମୁଁ ଆଉ ଜ୍ୟୋତି ମିଶ୍ର।
କ'ଣ ଥିଲା ମୁଭିଟା?
ମୋର୍ ସଙ୍ଗ ଚାଲବୋ। ସେଟା ଚାଲବୋ, ହଁ।
ମୋର୍ ସଙ୍ଗ ଚଲବୋ।
ଆଣ୍ଡ because ସେମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଡିପେଣ୍ଡେଣ୍ଟ, ସେମାନେ ଆସିଥିଲେ ଏଇଠୁ ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ ନେବାକୁ। ସେଟା ମୋର ଅନାମିକା ନାୟକ ଗୀତଟା ସେମାନେ ଷ୍ଟୁଡ଼ିଓରେ ଦେଖିଲେ, ତାପରେ କହିଲେ ଯେ ଆମେ ପିଲାକୁ ଭେଟିବୁ, ଆଣ୍ଡ ସେମିତି କରି ମୋତେ ସିଲେକ୍ଟ କରିଥିଲେ। ଆଣ୍ଡ ଅନାମିକା ନାୟକର ମୋତେ ହର ଭାଇ ବି ଡାକିଥିଲେ। ହର ଭାଇ ମୋତେ ଦେଇଥିଲେ ସତ କହିବାକୁ କିଆଁ ଡରି, ଗୋଟେ ଆର୍ଟ ମୁଭି ହେଇଥିଲା। ତ ମୁଁ ଏଇ ଗୀତ ଥ୍ରୁରେ ଦୁଇଟା ମୁଭି ପାଇଲି। But Chhattisgarh movie, it's a big big screen movie hall ପାଇଁ। ତ ତାପରେ ଅନୁ ଚୌଧୁରୀ ନେଲେ ଆଣ୍ଡ ଜ୍ୟୋତି ମିଶ୍ର ମୋ ଅପୋଜିଟ୍ରେ ଥିଲେ। ଆଉ ସେଠିକାର ଗୋଟେ ହିରୋ ଥିଲା ଅନୁଜ, ଯେ ଏବେ ବି ଅଛି। ତ that's my first movie. ତ ସେଠି ବହୁତ ବଡ଼ ହିଟ୍ ହେଲା। ଆଣ୍ଡ ତାପରେ ମୁଁ କହିଲି, ମୋ ଓଡ଼ିଆ ଫିଲ୍ମ କାହିଁ ମିଳୁନି?
ଚେଷ୍ଟା କରିଛନ୍ତି କାହା ପାଖକୁ ଯାଇକି ମୋତେ ଫିଲ୍ମ କରିନାହାନ୍ତି କେବେ?
ନା, ସେମିତି ନାହିଁ, କାରଣ ସବୁ ତ କାରଣ ସମସ୍ତେ ଚିହ୍ନା, ସମସ୍ତେ ଡେଲି ଭେଟୁଛନ୍ତି। ତା ଲେଙ୍କା ଭାଇ ମୋତେ ଫୋନ୍ କଲେ, ପ୍ରଦ୍ୟୁମ୍ନ ଲେଙ୍କା ଭାଇ ଫୋନ୍ କଲେ, କହିଲେ ଦୀପକ, ଗୋଟେ ମୁଭି ହେଉଛି ସାବତମା, ଆଉ ଆମେ ଡିସାଇଡ଼୍ କରୁଛୁ ତୁମକୁ ଲଞ୍ଚ କରିବୁ। ତାପରେ ସେଦିନ ମୋ ବହୁତ ଲକି ଡେ ଥିଲା, ତିନିଟା ଗୀତ, ଚାରିଟା ଫାଇଟିଂ, ଯେଉଁଟା ମୋ ଦରକାର। ଅଳ୍ପ ଡାଇଲଗ୍ ଥିବ, ବେଶୀ ଏଣ୍ଟରଟେନିଂ ଥିବ। କାରଣ ଡାଇଲଗ୍ ଫାଇଲଗ୍ ମୋତେ ଏତେ ଇଏ ଲାଗେନି।
ଇଚ୍ଛା ନଥିଲା।
ତାପରେ ମୋ ସାଙ୍ଗେ ବର୍ଷା ଥିଲା, ବର୍ଷା ସାଙ୍ଗରେ ଫାର୍ଷ୍ଟ ଥିଲା, ଅନୁ ଥିଲା, ଭଉଣୀ ଥିଲା, ଶ୍ୱେତା ମଲ୍ଲିକ ଥିଲା, ମହେଶ୍ୱତା ମ୍ୟାମ୍ ଥିଲେ, ବିଜୟ ମହାନ୍ତି ଥିଲେ।
ଆଉ କିଏ ଥିଲେ କୋ ଷ୍ଟାର ସବୁ? ତ ବର୍ଷା ଆଉ ଦୀପକଙ୍କ ଯୋଡ଼ିକୁ ବି ଦର୍ଶକ ପସନ୍ଦ କରିଥିଲେ।
ହଁ, ବହୁତ ପସନ୍ଦ କରିଥିଲେ, କାରଣ ଜଖମ ଦେଇଛୁ ମଲମ ଦେ, ସେ ଗୀତ ବହୁତ ହିଟ୍ ହେଇଥିଲା। ମାନେ ସେଇ ଯାହା ଯାହା ସାବତମାର ଗୀତ ଗୁଡ଼ା ଥିଲା, ସେଥିପାଇଁ ମୋତେ best supporting actor state award ମିଳିଥିଲା, ଯେଉଁଟାକି ଗୋଟେ ମୋ ପାଇଁ ବହୁତ ବଡ଼ ସରପ୍ରାଇଜିଂ ଥିଲା। ତାପରେ ଚାରି ପାଞ୍ଚଟା ମୁଭି କଲି, ବଟ୍ ସେ ତାପରେ ଦେଖିଲି ମୁଁ ଏତେ ମୁଭି ଆଉ ଏତେ ଜିନିଷ କଲା ପରେ ଫାଇନାନ୍ସିଆଲିକୁ ମେକ୍ ଏ କ୍ୟାରିୟର ସେଇ ଫେଜ୍ରେ is very difficult, ଯେଉଁଟାକି 2010 ପରେ ଯେତେବେଳେ ଆମର ମିଡ଼ିଆ ରିଭଲ୍ୟୁସନ୍ ହେଲା, ବହୁତ ଚ୍ୟାନେଲ୍ସ ଆସିଗଲା, ସେତେବେଳେ ମୁଁ ଦେଖିଲି ନାଇଁ କିଛିଟା ଅଛି। ବଟ୍ ସେତେବେଳେ it will be too late for me. But I am proud of my decision, କାରଣ ଆଜି ମୁଁ ଯେଉଁଠି ଅଛି I am very happy. କାରଣ ମୁଁ ଦୁଇ ଆଡ଼ୁ ଦେଖୁଛି, କାରଣ ବର୍ତ୍ତମାନ ଏଇଠି ବସିଛି, ସେପଟେ କ୍ରେଜି କ୍ରେଜି ଗୀତ ବି କରୁଛି, ମୁଭି ବି କରୁଛି। ଆଣ୍ଡ ମୋର ଇଚ୍ଛା ସେପଟୁ ଅଧିକା କଲେ ଆମ ଓଡ଼ିଆଟାକୁ ସେପଟେ ଆହୁରି ଇଏ କରିହେବ। ସେପଟେ ଓଡ଼ିଆ ମୁଭି ଆମେ ରିଲିଜ୍ କରାଉଛୁ ୟୁରୋପରେ, ଲଣ୍ଡନରେ। ତ ମୁଁ ବର୍ତ୍ତମାନ ସେଠୁ କନେକ୍ଟିଭିଟି ଗୋଟେ ଭଲ ହେଇଯାଇଛି, ଅଲଗା ଅଲଗା କଣ୍ଟ୍ରି ଗେଷ୍ଟ ହେଇକି ଯାଉଛି। ତ ସେଇ ପୋର୍ଟଫୋଲିଓଟା ମୁଁ ଏଇଠି ରହିଥିଲେ ମିଳିନଥାନ୍ତା। So that's my success.
କିନ୍ତୁ ଅନୁଭବଙ୍କ ପରି ବ୍ୟକ୍ତିତ୍ୱ ସୁପରଷ୍ଟାର ହେଲେ, ସେମାନେ ବି ସେଇ ଆଲବମରୁ ଆସିଲେ, ଫାଷ୍ଟ ଫିଲ୍ମ ବହୁତ ହିଟ୍ ହେଲା, ତାପରେ ସୁପରଷ୍ଟାର ଭାବରେ ଗଣା ହେଲେ। କୋଉଠି ନା କୋଉଠି ଲାଗେ ଯେ ମୁଁ ଆଉ ଗୋଟେ ବଡ଼ ଷ୍ଟାର ହେଇପାରିଥାନ୍ତି ଯଦି ଓଡ଼ିଶାରେ ରହିଥାନ୍ତି, ନା ସେ ଚିନ୍ତାଧାରା କେବେ ବି ଆସେନି?
ନା, ମୋର କେବେ ବି ନୁହଁ, କାରଣ ଷ୍ଟାରର ଡେଫିନେସନ୍ ତା ମାନେ ଆପଣ ଏଜ୍ ଏ ଅଡ଼ିଏନ୍ସ ତାକୁ ଗୋଟେ ଟାଇପ୍ର ନେଲେ ଠିକ୍ ଅଛି। ମୁଁ ମୋ ଅନୁସାରେ I got my maximum, କାରଣ ମୋର କ୍ୟାରିୟର, ମୋର ବ୍ୟାକଗ୍ରାଉଣ୍ଡ ଯାହା ଅଛି ସେ ଅନୁସାରେ ମୁଁ ଯାହା ପାଇବା କଥା I got my best. କାରଣ ମୁଁ ମୁଭି ଲାଇନ୍ ଛାଡ଼ିକି ସେପଟକୁ ଗଲି in my peak of my career, କାରଣ ଅନୁଭବ ମୋ ଆଗରେ ହିଁ ଆସିଥିଲା ଆଣ୍ଡ ମିଶିକି ତ କରୁଥିଲୁ ଆଲବମ୍, ତାପରେ ମିଶି ସାଥିରେ ମୁଭି ବି କରୁଛୁ, ତ ସିଏ ରହିଲା। ବାକି ରହିଲା ପଲିଟିକାଲ ପାର୍ଟ। ପଲିଟିକାଲି ଆକ୍ଚୁଆଲି ବିଗିନିଂରୁ ମୁଁ କେବେ it's not my cup of tea.
ପ୍ରାରମ୍ଭିକ ଦିନ ଗୁଡ଼ାରେ ଆମେ ଗାଡ଼ି ନଥିବ, ପଇସା ନଥିବ, ସାଇକେଲରେ ଧରିକି ଯିବା ପାଇଁ ପଡ଼ୁଥିବ, ସେମିତି ସଂଘର୍ଷର ଦିନ ଦେଖିଛନ୍ତି ନା ନାଇଁ? ଗୋଲ୍ଡେନ୍ ସ୍ପୁନ୍ ନେଇକି ପାଟିରେ ଜନ୍ମ ହେଇଥିଲେ ବଡ଼ ଘରର ପିଲା ଭାବରେ ଆପଣ?
ନାଇଁ, ମୋ ତ ବାପା ବୋଉ ଦୁଇ ଜଣ ଜବ୍ରେ ଥିଲେ। ଲକିଲି ମୁଁ ପିଲାବେଳୁ କିଛି ଫାଇନାନ୍ସିଆଲ ଡେଫିସିଏନ୍ସି କିଛି ଦେଖିନି। ବଟ୍ ଯେତେବେଳେ ମୁଁ ମୁଭିରେ ପଶିଲି, ମୋ ସମସ୍ତେ ଗୋଟେ କାର୍ଟେ କିଣ। ତାପରେ ମୁଁ କହିଲି ଆଚ୍ଛା କାର୍ଟେ ଗୋଟେ, ମୁଁ ସାଣ୍ଟ୍ରୋଟେ ନେଲି, ସେକେଣ୍ଡ ହ୍ୟାଣ୍ଡ କାର୍ଟେ। ଗୋଟେ ଆୱାର୍ଡ଼ ଶୋ ହେଇଥିଲା, ସେଥିରେ ମିଥୁନ ଚକ୍ରବର୍ତ୍ତୀ ଆସିଥିଲେ। ମୁଁ ଭାବିଥିଲି ମୋତେ ଗୋଟେ ଆୱାର୍ଡ଼ ମିଳିବ। ସେଦିନ ମୁଁ ଗୋଟେ ଗାଡ଼ି ଟ୍ୟାକ୍ସି କରିକି ମୁଁ, ବବି, ଏମିତି ଜଣ ସାଙ୍ଗ ଯାଇଥିଲୁ। ଟ୍ୟାକ୍ସି ମୁଁ ଦେଇଥିଲି, ସେଦିନ ଆୱାର୍ଡ଼ ମିଳିଲାନି।
ତ ରେଣ୍ଟ କିଏ ଦେବ ତାକୁ ନେଇକି?
ମନେ ଭାରି ଖରାପ ଲାଗିଲା। ମୁଁ କହିଲି ୟାର, ମୋତେ ଆଗରୁ କହିଥିଲେ ମୁଁ ଟିକେ ଅଲଗା ଟାଇପ୍ର ଭାବିଥାନ୍ତି, କେମିତି ଯାଇଥାନ୍ତି। ଯେତେବେଳେ ଗାଡ଼ି ଆସିଗଲା, ମୁଁ କହିଲି ମୋ ଡିମାଣ୍ଡଟା ହଠାତ୍ ବଢ଼ିଗଲା। କାରଣ ଯେତେବେଳେ ସୁଟିଂ ବା ଆୱାର୍ଡ଼ ଶୋ ହୁଏ, ସବୁ ହିରୋଇନ୍ ମାନେ ଫୋନ୍ କରନ୍ତି, ଦୀପକ ଯାଉଛି, ଆଚ୍ଛା ଆଚ୍ଛା, ଆମ
ଆମେ ଟିକେ ତମ ସାଙ୍ଗରେ ପଳେଇବ। ଆପଣ ଅନାମିକା ନାୟିକାର 2.0 ବି ଆଣିଲେ ଏବେ କିଛି ଦିନ ତଳେ, କିନ୍ତୁ ସେଇ ପ୍ରକାର ସକ୍ସେସ୍ ହେଲାନି ବୋଧେ?
ନା, ସେଇଟା ପୁରା ହେଲାନି, କାରଣ ଓଲ୍ଡ is gold. ତ ସେଇ ଯେଉଁ ନୋଷ୍ଟାଲଜିକ୍ ମେମୋରି ଲୋକଙ୍କ ପାଖରେ ଅଛି ଆଉ ଲୋକ କନେକ୍ଟ କରିଛନ୍ତି ଅନାମିକା ନାୟିକାକୁ, ଏଇଟା ସେ ଲେଭେଲ୍ ହେଲାନି।
ନା, ଏଇଥିପାଇଁ ହେଲାନି କି ଯେ ଯୋଉ ତରୁଣ ଦୀପକଙ୍କୁ ସମସ୍ତେ ଦେଖିଥିଲେ, ଆଉ ଟିକେ ମିଡ୍ ଏଜ୍ର ଦୀପକଙ୍କୁ ଦର୍ଶକ ପସନ୍ଦ କଲେନି, ସେମିତି ହେଇଥିବ କି?
ଆକ୍ଚୁଆଲି ଯଦି କମେଣ୍ଟସ୍ ମୁଁ ଦେଖିଲି, କମେଣ୍ଟସରେ ଟିକେ ଗୀତର ସେମାନେ ସବୁ ବାବୁଲ ସୁପ୍ରିୟ ଆଉ ନୂଆ ସିଙ୍ଗର ଯେଉଁ ଅସିତ, ସେମାନେ ସେଇ କମ୍ପାରିଜନଟା ବହୁତ ଅଧିକା କରିଛନ୍ତି। ଆଉ ତ ମୁଁ ସବୁ କମେଣ୍ଟସ୍ ବି ଦେଖୁଥିଲି।
ସେଇ କ୍ୱାଲିଟିଟା ଆସିଲାନି।
ହଁ, ମାନେ ଏଇ ଭଏସଟାକୁ ସେଇ ଗୀତ ପାଇଁ ରିସିଭ୍ କରିପାରୁନାହାନ୍ତି।
କିନ୍ତୁ ଦର୍ଶକ କ୍ରେଜି କ୍ରେଜିକୁ ବହୁତ ପସନ୍ଦ କଲେ। 3 ମିଲିୟନ ପରେ ଭ୍ୟୁ ଆମେ ଦେଖୁଥିଲୁ ୟୁଟ୍ୟୁବରେ। ଆଉ ଦୁଇ ଜଣ ଓଡ଼ିଆ କଳାକାର ଆଉ ଦୁଇ ଜଣ ବିଦେଶୀ ତରୁଣୀଙ୍କ ସହିତ କ୍ରେଜି କ୍ରେଜି ଗୀତ, ଏମିତି ଏକ ଚିନ୍ତାଧାରା କାହିଁକି ଆସିଲା? ଓଡ଼ିଶାରୁ କାହାକୁ ନ ନେଇକି ବିଦେଶୀ ତରୁଣୀଙ୍କ ସହିତ ରହିବ ଗୀତ ଯୋଡ଼ି ଗୁଡ଼ା, ଏମିତି କାହିଁକି ଭାବିଲେ?
ଯଦି ବିଦେଶରେ ଅଛୁ, ବିଦେଶରୁ ନେଲେ ଆଉ ଟିକେ ଭଲ ହେବ। ସେଟା ସଂଯୋଗ କହିବାକୁ ଗଲେ ହେବ। ମୁଁ ଅଶୋକ ଯାଇଥିଲି ଗେଷ୍ଟ ହେଇକି ୟୁକେରେ, ଆଣ୍ଡ ଅସିତ ବି ଆସିଥିଲା ସେଠି। କିଛି ଜଣ ଫ୍ରେଣ୍ଡସ୍ ଅଛନ୍ତି, ମାନେ ଆଗରୁ ବହୁତ ସେଟଲ୍ ଅଛନ୍ତି, ଶୁଭ, ପାର୍ଥ ଆଉ ଅଛନ୍ତି କିଛି ଫ୍ରେଣ୍ଡସ୍। ତ ସେଠି ଗୋଟେ ହଠାତ୍ କନେକ୍ସନ୍ ହେଲା ଯେ ଆରେ ଦୀପକ ତ ଅଛି, can be ଲେଭରେଜ୍ ୟୁଜ୍ କରିହେବ କି, ମାନେ କିଛି ଥଟ୍ ଅଛି। ତାପରେ ଗୀତ ପାଇଁ ଗୋଟେ ଆସିଲା, ଏଇଟା ଗୋଟେ ଆରବିକ୍ ସଙ୍ଗଟା, ଏ ଯେଉଁ କ୍ରେଜି କ୍ରେଜି। ତାପରେ ତାକୁ ଆମ କପିରାଇଟ୍ସ ନେଲୁ, ତାର ଏପଟୁ ଅରୁଣ ମନ୍ତ୍ରୀ ପାଖକୁ ଲେଖେଇଲୁ। ଲେଖିଲା ପରେ ତାପରେ ୱାନ୍ ମନ୍ଥର ସିଲେକ୍ସନ୍ ଚାଲିଲା ମଡ଼େଲ୍ସ ମାନଙ୍କୁ ନେବାକୁ, ସିଏ ଗୋଟେ ସିଲେକ୍ସନ୍ ହେଲା। ତାପରେ ଆମେ ୱାନ୍ ଡେ ସୁଟ୍ କରିଥିଲୁ ଲଣ୍ଡନର କେଉଁ କେଉଁ ଜାଗାରେ କରାହେବ। ନେଟଫ୍ଲିକ୍ସର କ୍ୟାମେରାମ୍ୟାନ୍ ଜଣେ ଥିଲେ ଆଣ୍ଡ ସବୁ ୱାନ୍ ଡେର ସୁଟ୍ ହେଇଛି, ବଟ୍ it's well planned. ତ ଗୋଟେ ହଉ ହଉ ହେଇଗଲା।
ତ ଯେମିତି ଆପଣ ପୂର୍ବରୁ ଭାବୁଥିଲେ ଯେ ଏଇଟା ମୋର ଶେଷ ଗୀତ, ଶେଷ ମେକଅପ୍, ବେଷ୍ଟ ଦେବି, କ୍ରେଜି କ୍ରେଜି ବେଳକୁ ମଧ୍ୟ ସେମିତି ଚିନ୍ତାଧାରା ଆସୁଥିଲା ନା ଇଏ ଆଉ ଗୋଟେ ନୂଆ ଆରମ୍ଭ ବୋଲି ଭାବୁଥିଲେ?
ହଁ। ସେତେବେଳେ ମୁଁ ଟିକେ ମାଇଣ୍ଡରେ ଥିଲା ଯେ ଏତେ ଦିନ ପରେ ଗୀତ କରୁଛି, ଲୋକ ଏଇଟା କେମିତି ଆକ୍ସେପ୍ଟ କରିବେ। ଆଉ ଗୋଟେ ମୋତେ କ'ଣ ହେଇଥିଲା, ଅସିତ ଯିଏ ମୋ କୋ ଷ୍ଟାର ଥିଲା, ସିଙ୍ଗର ବି ଥିଲା, ମୁଁ ଆକ୍ଚୁଆଲି ବାଳ ଫାଳ ବହୁତ ବଢ଼ିଆ ଅଧିକା ଥିଲା। ସେଟା ଦୀପକ ଭାଇ ଟିକେ ଆପଣ ଷ୍ଟାଇଲଟା ଚେଞ୍ଜ କରନ୍ତୁ। ମୁଁ କହିଲି ଯାହା କରୁଛୁ କରେ। ସେ ବାଳ ଫାଳ କଟାକଟି କରିକି ଜେଲ୍ ଫେଲ୍ ମାରିକି ପୁରା ମାନେ ମିନ୍ ହଁ, ଚେଞ୍ଜ କରିଦେଲା।
ଲୁକ୍ଟା ଟିକେ ଅଲଗା କରିଦେଇଥିଲେ, ହଁ।
ମୁଁ କହିଲି ଭାବିଲି ଯେ okay, let me give my best. ତାପରେ somehow it's just clicked.
ତରୁଣୀ ଦୁଇ ଜଣଙ୍କ ନାଁ କ'ଣ ଥିଲା?
ଏଇଟା କିଏ ପଚାରିନାହାନ୍ତି ମୋତେ। ଗୋଟେ ଥିଲା ଗ୍ରାସିଏଲା ଆଉ ସାବ୍ରିନା।
ଆଚ୍ଛା, ଯେତେବେଳେ ଗୋଟେ ଗୀତ ଆସେ ଆମେ ତାର ଭାବକୁ ବୁଝୁ, ସେ ପ୍ରକାର ଭାବଭଙ୍ଗୀ ଦଉ। ଆପଣମାନେ ତ ଠିକ୍ ଠାକ୍ ଥିଲେ ଓଡ଼ିଆ ଗୀତ ସହିତ, ତ ସେମାନେ ତ ବୁଝିପାରୁନଥିବେ। ତାଙ୍କୁ କେମିତି ଆପଣ କୋପଅପ୍ କରୁଥିଲେ? ସେମାନେ ଆପଣଙ୍କ ସହିତ କେମିତି ବୁଝାଉଥିଲେ ଆପଣ ତାଙ୍କୁ?
ଆକ୍ଚୁଆଲି ତା ପୂର୍ବ ଦିନ ରାତିରେ ଆମେ ମାତ୍ର 3 ଘଣ୍ଟା ପ୍ରାକ୍ଟିସ୍ କରୁଛୁ। ଫାର୍ଷ୍ଟ ଟାଇମ୍ ଭେଟିଲୁ ଆମେ ଆଣ୍ଡ ସେଠି ଆମେ କିଛିଟା ଷ୍ଟେପ୍ ପ୍ରାକ୍ଟିସ୍ କଲୁ, କାରଣ ଆମର ଥିଲା ଯେ କିଛିଟା ଷ୍ଟେପ୍ ପବ୍ଲିକଲି ନେବାକୁ। ସୋ ଗୋଟେ ଆକ୍ଟର ପାଇଁ ଲାଙ୍ଗୁଏଜ୍ ହଉ, ଯାହା ବି ଡଜଣ୍ଟ ଏ ବ୍ୟାରିୟର, କାରଣ ସେମାନେ ଜାଣିଛନ୍ତି ଯେ ସେ ଆକ୍ଟିଂର ଲାଙ୍ଗୁଏଜଟା, ତ ସେମାନେ ଫଟଫଟ ସବୁ ପିକ୍ କଲେ।
ଏମିତି ଦିନ ଥିବ ଯେତେବେଳେ ଖୁବ୍ କମ୍ ପଇସା ଥିଲେ ଗୋଟେ ଆଲବମ୍ ହେଇଯାଉଥିଲା। ଓଡ଼ିଶାରେ କେଉଁଠି ନଦୀ କୂଳରେ, କେଉଁଠି ସହର ଉପାନ୍ତରେ, କେଉଁଠି ଖୋଲା ପଡ଼ିଆରେ, କେଉଁଠି ଛୋଟ ଜଙ୍ଗଲିଆ ଜାଗାରେ ଟିକେ ଗୀତ ହେଇକି ହେଇଯାଉଥିଲା। ଆଉ ଏବେ ଯେତେବେଳେ ନେଟଫ୍ଲିକ୍ସର କ୍ୟାମେରାମ୍ୟାନ୍, ଯେତେବେଳେ ଲଣ୍ଡନରେ ସୁଟିଂ ହେଉଛି, କଳାକାର ବିଦେଶୀ, ତ କେତେ ଖର୍ଚ୍ଚ ହୁଏ ଆଜି ଯଦି ଗୋଟେ ଆଲବମ୍ କରାଯିବ ସେଇ ପ୍ରକାରର?
ମୁଁ ସତ ସତ କଥା କହିଦେବି, ସେଇଟା ଆମ ଖର୍ଚ୍ଚ ହେଇଥିଲା ଆରାଉଣ୍ଡ ଇଣ୍ଡିଆନ୍ କରେନ୍ସିରେ ଆରାଉଣ୍ଡ 8 ଲାକ୍ସ ସ୍ପେଣ୍ଡ ହେଇଥିଲା।
ଗୋଟେ ଗୀତ ପାଇଁ।
ସେ ଯେଉଁ ମଡ଼େଲ ଦୁଇ ଜଣ ଆସିଥିଲେ, ସେମାନେ ନେଇଥିଲେ, ମୋର ଯେତିକି ମନେ ଅଛି, ସାବ୍ରିନା ଯିଏ ଟିକେ ପପୁଲାର, ମାନେ ଟିକେ ପୁରୁଣା ଥିଲା, ସେ ନେଇଥିଲା 1.5 lakh one day ପାଇଁ, ଆଉ ଆର ଝିଅଟା 1 ଲାଖ ପାଖାପାଖି ନେଇଥିଲା। ଆଉ ନେଟଫ୍ଲିକ୍ସ କ୍ୟାମେରାମ୍ୟାନ୍ ସେ ଇଟସେଲ୍ଫ three point something ନେଇଯାଇଥିଲା, କାରଣ ତାର ଏଡ଼ିଟିଂ ବି କରିବାର ଥିଲା। ସେ ଆଉ ଗୋଟେ କ୍ୟାମେରାମ୍ୟାନ୍ ଆଣିଥିଲା। ସୋ ବାକି ଆମର ରୁହ, ମୁଁ ଯେହେତୁ ଆମଷ୍ଟରଡାମରୁ ଯିବା ଆସିବା, ରୁହା ରୁହି, ବାକି ସବୁ ଯାହା ଅଛି ଆନୁଷଙ୍ଗିକ ରେକର୍ଡ଼ିଂ ଫେକର୍ଡ଼ିଂ ଏଭ୍ରିଥିଙ୍ଗ, ସୋ ମୋର ସେତିକି ଯାଇଥିଲା।
ଯଦି ଆଉ ଜଣେ କ୍ରେଜି କ୍ରେଜି କରିଥାନ୍ତେ କିଏ ପ୍ରଡ୍ୟୁସର ଆଉ ଦୀପକ ପରିଡ଼ାଙ୍କୁ ନେଇଥାନ୍ତେ, ତାହେଲେ ଦୀପକ ପରିଡ଼ାଙ୍କ ପ୍ରାଇସ୍ କ'ଣ ଡିମାଣ୍ଡ ରହିଥାନ୍ତା ସେ ଗୀତ ପାଇଁ?
ଭାବିବାକୁ ପଡ଼ିବ।
ଯେତିକି ମୁଭି ହେଇଥିଲା, ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କାମ କରିଛନ୍ତି, ଆପଣ ଅନୁଭବଙ୍କ ସହିତ କରିଛନ୍ତି, ଆପଣ ବର୍ଷା, ଅନୁ ଚୌଧୁରୀ, ବର୍ତ୍ତମାନ ସମୟରେ ଯେଉଁମାନେ ବଡ଼ ଷ୍ଟାର ସେମାନଙ୍କ ସହିତ କାମ କରିଛନ୍ତି। ଫିଲ୍ମକୁ ନେଇ ଗୋଟେ ଅବସୋସ ରହିଗଲା କି ଯେ ମୁଁ ଆଲବମରେ ଯେମିତି ଚମକିଲି, ଫିଲ୍ମରେ ସେମିତି ଚମକି ପାରିଲିନି, ମୋତେ ଆଉ ଟିକିଏ କାମ କରିବା ପାଇଁ ପଡ଼ିଥାନ୍ତା, ଯଦି ମୋ ଚାକିରି ଜୀବନଟା ଭୁବନେଶ୍ୱରରେ ହେଇଥାନ୍ତା ହୁଏତ ମୁଁ ଆଉ କିଛି ଫିଲ୍ମ କରିଥାନ୍ତି, ବେଳେବେଳେ ଏମିତି ମନକୁ ଆସିଛି?
ମୋର ଭାରି ଇଚ୍ଛା ଥିଲା ଯେ ଭୁବନେଶ୍ୱରରେ ଯଦି କିଛି ପେଟ ପାଟଣା ପାଇଁ ଯଦି କିଛି ମିଳିବ, ଯେଉଁଟା ମୁଁ ଟ୍ରାଏ ବି କରିଥିଲି, କାରଣ ଏମଟେକ୍ ପରେ ମୋତେ ଲେକ୍ଚରସିପ୍ ମିଳୁଥିଲା ଏଠି, ଆଉ ଲେକ୍ଚରସିପ୍ ମୋତେ ସେଇ ଫେଜ୍ରେ ନୁହଁ। ବଟ୍ ଆମେ ଗୋଟେ ସଫ୍ଟୱେର୍ ଫର୍ମ ପ୍ଲାନିଂ କରିଥିଲୁ, 3-4 ମନ୍ଥସ୍ ବି ଚଲେଇଥିଲୁ, ବଟ୍ ସମୟଟା କ୍ଲିକ୍ କଲାନି। ନହେଲେ ମୋର ଇଚ୍ଛା ଥିଲା ସେଇଟା ଚାଲିଥାନ୍ତା, ଦେନ୍ ମୁଁ ଏଇଟା ଫିଲ୍ମ ଚାଲିଥାନ୍ତା।
ଫିଲ୍ମଟାକୁ କଣ୍ଟିନ୍ୟୁ କରିପାରିଥାନ୍ତେ।
ହଁ, ୟା, ଏଗେନ୍ ଡେଷ୍ଟିନି ଯାହା ଅଛି, it's okay.
Deepa Sahu, Pintu Nanda, ଯେଉଁମାନେ ଆଲବମର ସୁପରଷ୍ଟାର ଥିଲେ ଗୋଟିଏ ସମୟରେ ଚାଲିଗଲେ, ଲାଗୁଥିଲା ଯେ ଏମାନଙ୍କ ସହିତ ଦିନେ କାମ କରୁଥିଲି, ଏତେ କ୍ଲୋଜ୍ ଥିଲି, ଏମାନେ ହଠାତ୍ ଏମିତି ଅଧା ବାଟରେ କେମିତି ଚାଲି ଯାଉଛନ୍ତି, ଇଏ କ'ଣ ଗୋଟେ ଯିବାର ବୟସ କି? ମନ ଦୁଃଖ ହେଇଛି, ଆଖିରେ ଲୁହ ଝରିଛି?
ପିଣ୍ଟୁ, ମୁଁ, ବବି, ଶ୍ରୀତମ, ଆମେ ସବୁ ବହୁତ କ୍ଲୋଜ୍ ଗ୍ରୁପ୍ ଥିଲୁ। ଆମେ ବହୁତ ସୁଟିଂ ପରେ ଖଟି ମାରୁ, କଥାବାର୍ତ୍ତା ହଉ। ତ ପିଣ୍ଟୁ ଯିବାଟା ମାନେ ରିସିଭ୍ କରିହେଲାନି। ପପୁ ବି ଯାଇଥିଲା, ଗୋଟେ ଥିଲା। ସୋ ବଟ୍ ୟା, ଦୀପା ଯେତେବେଳେ ଗଲା, ଦୀପାର ତା କିଛି ଦିନ ଆଗରୁ ସେ ବାଙ୍ଗାଲୋର ଆସିଥିଲା। ଆମେ ବାଙ୍ଗାଲୋର ମିଶି ଗୋଟେ ଦୁଇଟା ଷ୍ଟେଜ୍ ଶୋ କରିଥିଲୁ। ବହୁତ ଦିନ ପରେ ଭେଟ ବି ହେଇଥିଲା। ତ ତାପରେ ହଠାତ୍ ଏଇ ଜିନିଷଟା ହେଲା, କ୍ୟାନ୍ସର ଡିଟେକ୍ଟ ହେଲା। ତ ମାନେ ୟା ମାନେ
ଆପଣଙ୍କ ପରି ଯେଉଁମାନେ ଟିକେ ଭଲ କଳାକାର, ସେମାନେ ପେଟ ପାଟଣା ପାଇଁ ବାହାରକୁ ଯାଇଛନ୍ତି କିଛି, ଆଉ ଅନେକ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନଙ୍କ କାନ୍ଧରେ ଫିଲ୍ମ ଯାଉଥିଲା ସେମାନେ ଚାଲି ଯାଇଛନ୍ତି। ଅଜିତ ଦାସ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ। ଗୋଟେ ଶୂନ୍ୟସ୍ଥାନ ଆସିଯାଉଛି, ଆଉ ତାକୁ ପୂରଣ କରିବା ପାଇଁ ଯେଉଁମାନଙ୍କର ଦାୟିତ୍ୱ, ଆପଣମାନେ ଅଲଗା କାମରେ ଲାଗିଯାଇଛନ୍ତି। ଲାଗୁନି ଯେ ଓଡ଼ିଆ ସିନେମାର ଭବିଷ୍ୟତଟା କେଉଁଠି ଗୋଟେ ଦୁର୍ବଳ ହେଇଯିବ?
କଳାକାର ବହୁତ ଆସିଗଲେଣି, ଆମର ଚ୍ୟାନେଲ୍ସ ବହୁତ ଆସିଗଲାଣି। ଆପଣ ଦେଖିବେ ଦମନଠୁ ଆରମ୍ଭ କରିକି ଆସିଗଲେଣି।
ବୋଉ ବୁଟୁ ଭୂତ, କର୍ମ ବହୁତ ଭଲ କରିଛନ୍ତି ଏମାନେ।
ତାମାନେ କଳାକାରଙ୍କ ଅଭାବ ନାହିଁ। ତେଣୁ ମୁଁ ଏଇଟା ଭାବୁନି ଯେ
କାହା ପାଇଁ ଗୋଟେ ଶୂନ୍ୟସ୍ଥାନଟିଏ ରହିବ। କିନ୍ତୁ ଏକଥା ତ ମାନିବେ ଯେ ମିହିର ଦାସଙ୍କ ଜାଗା, ଉତ୍ତମ ମହାନ୍ତିଙ୍କ ଜାଗା, ବିଜୟ ମହାନ୍ତିଙ୍କ ଜାଗା କେହି କେବେ ବି ନେଇପାରିବେନି, ଅଜିତ ଦାସଙ୍କ ଜାଗା।
ସେଇ ତ ସେଇ ଶୂନ୍ୟସ୍ଥାନ ରହିବ।
ଠିକ୍ ଅଛି, ଟିକେ ପ୍ରସଙ୍ଗ ବଦଳାଇବା। ସେ ସମୟରେ ଆମେ ସବୁ ଡାଏରୀ ଲେଖୁଥିଲୁ, ଆଉ କିଛି ନଥିଲା, ନିଜର କ୍ରିଏଟିଭିଟି ତା ଭିତରେ ଆସୁଥିଲା। କେଉଁ ଘଟଣାଟା କେମିତି ମୋ ସହିତ ବିତିଛି, ମୁଁ ତାକୁ କେମିତି ଚିନ୍ତା କରୁଛି ଲେଖୁଛି। ଆପଣ ସବୁଦିନ ଡାଏରୀ ଲେଖୁଥିଲେ। ଆଚ୍ଛା, ନିଜକୁ ସୁହାଇଲା ପରି ଡାଏରୀ ଲେଖୁଥିଲେ ନା ଯାହା ସତ ସତ ଘଟଣା ଘଟୁଥିଲା ତାକୁ ସବୁ ଲେଖୁଥିଲେ?
ମୁଁ ଓଡ଼ିଆ ବହି ବହୁତ ପଢ଼େ। ମୁଁ ଦେଖେ ଯେ ଗାନ୍ଧୀ, ନେହେରୁ ଯେଉଁ ବଡ଼ ବଡ଼ ଲୋକମାନେ, ସେମାନେ ସବୁ ଜେଲ୍ ଡାଏରୀ ଲେଖନ୍ତି। ସେଇଠୁ ମୋର ଟ୍ରିଗର ହେଲା ଯେ ଆରେ ଡାଏରୀ ତ ଲେଖି ହେବ। ତାପରେ ମୁଁ ଭାବିଲି ଯେ ଯେଉଁ ଭଲ ଭଲ ମୋମେଣ୍ଟ ଗୁଡ଼ା ସେଇଟା କ୍ୟାପଚର୍ କେଉଁଠି ହେବ? ମୁଁ କହିଲି diary is the only way. ସେଥିପାଇଁ ମୋର ସବୁବେଳେ ଡିସେମ୍ବର 30ରେ ମୁଁ 5 ଛଅଟା ଦୋକାନ ବୁଲି ଗୋଟେ ଭଲ ଡାଏରୀଟେ ନେବି, ମୋଟା ଲମ୍ବା ଚଉଡ଼ା। ମୁଁ ସେଥିରେ କ'ଣ କରେ, ପ୍ରଥମ ଲାଷ୍ଟ 4-5ଟା ପେଜ୍ ଛାଡ଼ିଦିଏ। ଲାଷ୍ଟ 2 ପେଜ୍ରେ ଥିବ କିଏ ମୋତେ କମେଣ୍ଟ ମାରିଲେ ୱିଥ୍ ଡେଟ୍, ଆଉ କିଏ କମ୍ପ୍ଲିମେଣ୍ଟ ଦେଲେ ୱିଥ୍ ଡେଟ୍, ଆଉ କିଏ ସଜେସନ୍ ଦେଲେ। ଏଇଥିପାଇଁ ଲାଷ୍ଟ 5-6ଟା ପେଜ୍ ଛଡ଼ା ହେଇଥିବ। ଆଉ ପ୍ରତିବର୍ଷ ଏଣ୍ଡରେ ମୁଁ ସମରାଇଜ୍ କରେ। ଆଉ ରହିଲା ବାକି ମୁଁ ସତ କଥା ନେଇ ଲେଖେ, କାରଣ ସତ କଥା ହିଁ ଲେଖେ। ଆଉ ଯେଉଁଗୁଡ଼ା ଟିକେ ସେନ୍ସିଟିଭ୍ ବା କିଛି ପର୍ସନାଲ୍ ଲେଖିଲା ମୁଁ କୋଡ଼୍ ୱାର୍ଡ଼ରେ ପକାଇଦିଏ।
କିନ୍ତୁ କୁହା ହୁଏ ଯେ ଡାଏରୀ କାହାର ପଢ଼ିବା କଥା ନୁହେଁ, ଡାଏରୀ ନିଜ ପାଖରେ ଲୁଚେଇକି ରଖନ୍ତି, ଏଥିରେ ବହୁତ ସିକ୍ରେଟ୍ ଥାଏ। ତ ଆପଣଙ୍କୁ ଲାଗୁଥିଲା ଯେ ମୋ ସିକ୍ରେଟ୍ ବି କେବେ ରିଭିଲ୍ ହେଇଯିବ, କିଏ ଦେଖିଦେବେ, କିଏ ପଢ଼ିଦେବେ, ନା କୋଡ୍ ୱାର୍ଡ ଉପରେ ଆପଣଙ୍କର ବିଶ୍ୱାସ ଥିଲା?
ନା, କୋଡ଼୍ ୱାର୍ଡ଼ ତ ଗୋଟେ ଅଛି। ତାପରେ ଘରେ କିଏ ବାପା ବୋଉ ମୋ ଦି ଭଉଣୀ।
ନାଇଁ, ଅନ୍ୟ କାହା ହାତରେ,
ନାଇଁ, ଘରେ ହିଁ ଥାଏ। ତ ବାପା ବୋଉ ତ ଏମିତି ଦେଖିବେନି। ଆଉ ମଝିରେ ମଝିରେ କିଏ ଭଉଣୀ ଏମିତି ଦେଖେ ଯେ, ବଟ୍ ସେ କିଛି ଏତେ ହଁ, correct.
ବୁଝିପାରିବେନି। ଆଚ୍ଛା। ଏଇ ଡାଏରୀ ଲେଖିବା ଅଭ୍ୟାସ ଆପଣଙ୍କୁ ଗୋଟେ ବହି ଲେଖିବା ପାଇଁ ଅନୁପ୍ରେରିତ କଲା କି?
ଯଦି ଗୋଟେ ଟ୍ରିଗର ସେମିତି ମିଳିଲା, ଦେନ୍ ୱାଇ not.
କାରଣ ଲେଖାଲେଖିର ଅଭ୍ୟାସ ଯଦି ଥିବ, ନିଜ ଜୀବନ କାହାଣୀକୁ ନେଇକି, ବିଭିନ୍ନ ଘଟଣାକୁ ନେଇକି ଲେଖାଯାଇପାରେ।
ହଁ, ଲେଖାଯାଇପାରେ। ଆକ୍ଚୁଆଲି ଡାଏରୀ ମୁଁ ବନ୍ଦ କେଉଁଠି କଲି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ। ମ୍ୟାରେଜ୍ ପରେ ଡାଏରୀ ଷ୍ଟିଲ୍ ଥିଲା। ମୋ ୱାଇଫ୍ ଦେଖିଲା ଯେ ମୋ ମାଆଙ୍କ ଉପରେ ଭଲ ଅଧିକା କମ୍ପ୍ଲିମେଣ୍ଟ, ତା ଉପରେ ଲେସ୍ କମ୍ପ୍ଲିମେଣ୍ଟ। ସେଠି ଝଗଡ଼ା ହେଲା। ମୁଁ କହିଲି ନାଇଁ, ଇଏ ଟିକେ ରିସ୍କ ଫ୍ୟାକ୍ଟର ରହୁଛି।
ଯଦି ଶୁଣିବେ ଅସୁବିଧାରେ ପଡ଼ିବେ ଆପଣ।
ତାପରେ ବନ୍ଦ ହେଲା। ତାପରେ ମୁଁ କହିଲି ନାଇଁ, ତାପରେ ଏବେ ତାକୁ ଇଲେକ୍ଟ୍ରୋନିକାଲି କରିଦେବା। ସେଠୁ ମେଲ୍ ଫେଲ୍ ଆସିଯାଇଥିଲା।
ୱାଇଫ୍ କେମିତି ଆସିଲେ ଜୀବନକୁ?
ଏଇଟା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍ ହେଇଥିଲା। 2007ରେ ହେଇଥିଲା। ମୁଁ ବାଙ୍ଗାଲୋରରେ ଜବ୍ ଜଏନ୍ କରି ଯାଇଥିଲି। ସେଦିନ ମୁଁ ଆସିଥିଲି ଛୁଟିରେ, ଆଣ୍ଡ ସେଦିନ ମୋ ଗୋଟେ ସୁଟିଂ ବି ଥିଲା। ସାରିକି ଜଣେ ମିଡ଼ିଏଟର ଥ୍ରୁରେ କନେକ୍ଟ ହେଇଥିଲା। ଆଉ ସେ TCS କାଲକାଟାରେ ଥିଲେ, ତାଙ୍କର ଶହୀଦ ନଗର ବାୟା ମଠ ଲାଇନ୍ରେ। ବାସ୍ ଭେଟ ହେଲା, ମାସେ ଭିତରେ ବାହାଘର ହେଇଗଲା।
ଦୀପକ ପରିଡ଼ାଙ୍କୁ ଦେଖିକି ସିଏ ଘର ଜୋଇଁ ହେବେ, ସିଏ ତାଙ୍କର ହଜବେଣ୍ଡ ହେବେ, ତାଙ୍କର ବାପା ମା ସିଏ, କିଛି ଚମକି ପଡ଼ିଥିଲେ ନା ନାଇଁ? କିଛି?
ସିଏ ଆକ୍ଚୁଆଲି ଜାଣିନଥିଲେ ଯେ, କାରଣ ମୁଁ ଏମଟେକ୍ କଲାବେଳେ ସେଇଠି ବାଣୀବିହାରରେ ରହୁଥିଲି। ସିଏ ବି ଲୁଚି ଲୁଚି ମୋତେ ଦେଖିବାକୁ ଆସେ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ। ସିଏ ଫ୍ୟାନ୍ ଥିଲା ମୋର। ଯେତେବେଳେ ମୁଁ ତାଙ୍କ ଘରକୁ ଦେଖିବାକୁ ଗଲି, ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ସେ ବାୟା ମଠ ଲାଇନ୍ରେ, ସେଇ ପିଲାମାନେ ଆସିଲେ ସେ ଅଟୋଗ୍ରାଫ ନେବାକୁ। ବଟ୍ ସିଏ ଜାଣିନି ଯେ ଦୀପକ, ଆକ୍ଟର ଦୀପକ ଯିଏ ବି, ସିଏ ତା ଫ୍ୟାନ୍ ବୋଲି। ତାପରେ ଭେଟା ଭେଟି ହେଲୁ, ଖାଲି ହସା ହସିରେ ଅଧଘଣ୍ଟା ପଡ଼ିଲା। ସେଇଟା ମୋ ନା, ସେ ଜାଣିଲେ ସେଇ ଦୀପକ ବୋଲି।
ମାନେ ସେ ଜାଣିନାହାନ୍ତି?
ଆଣ୍ଡ ଘରେ ବି ତାଙ୍କ ଘରେ ତାଙ୍କ ଗୋଟେ ସରପ୍ରାଇଜ୍ ଥିଲା ଗୋଟେ। ତ ସେମିତି ହେଇକି ଭେଟା ଭେଟି ହେଲା। ତାର ସପ୍ତାହେ ପରେ ମୁଁ ଦି ଭଉଣୀ ଡକେଇଲି। ସେମାନେ କାଲକାଟା ଆସିଥିଲେ। ତାପରେ ମୁଁ କାଲକାଟା ଆସିଲି, ତାପରେ ଆଉ ଥରେ ଭେଟିଲୁ ଆଣ୍ଡ ତାପରେ ଆଗେଇଲୁ କଥା। ଆଉ
ପୁଅ ଝିଅ IT engineer ବାପାଙ୍କୁ କେବେ ପଚାରୁନାହାନ୍ତି ଯେ ବାପା, ତମେ ପପୁଲାର ଆଉ ତମେ ଏମିତି ଆସୁଥିଲ ଟିଭିରେ, ଆଲବମରେ ଆମେ ଦେଖୁଛୁ, ଗୀତ ନାଚ, ଏଇଟା କାହିଁ କଲନି, ବଡ଼ ହିରୋ କାହିଁକି ହେଲନି? ବେଳେବେଳେ କ୍ୟୁରିଓସିଟି ଭିତରେ ପିଲାମାନେ ପଚାରନ୍ତି ଏମିତି?
ହଁ, ପଚାରନ୍ତି, ବଟ୍ ସେମାନେ ସେ କଥାରେ ମ୍ୟାଚୁରିଟି ନଥାଏ। ମାନେ ସେ ମଜା ମଜାରେ, ବାବା ଆହୁରି ଏଇ ଫିଲ୍ମ କରିଥାନ୍ତ, ସେଇ ଫିଲ୍ମ କରିଥାନ୍ତ, ମଜା ପଚାରନ୍ତି। ସେ ବହୁତ ଏନ୍ଜୟ ବି କରନ୍ତି ଗୀତ ଗୁଡ଼ା ସବୁ।
ଓକେ, କ'ଣ ନାଁ ଛୁଆଙ୍କର?
ଅନୁଷ୍କା ଆଉ ଋଷି।
ସେମାନେ ସେଇଠି ପଢୁଛନ୍ତି? ସବୁ?
ସେଇଠି ପଢୁଛନ୍ତି।
ଓଡ଼ିଆ ଭଲ ଭାବରେ ଆସୁଛି ସେମାନଙ୍କୁ?
ଆମେ ଖାଲି ଓଡ଼ିଆ ହିଁ କହୁଛୁ।
ଓକେ।
ମୋର ହେଉଛି
ତ ଓଡ଼ିଆ ଅସ୍ମିତାକୁ ନେଦରଲ୍ୟାଣ୍ଡସରେ ବି ବଞ୍ଚେଇକି ରଖିଛନ୍ତି।
ପୁରା ଆମେ ଓଡ଼ିଆ ହିଁ ଅଛୁ। ସେଠି 800 ଓଡ଼ିଆ ଫ୍ୟାମିଲି ଅଛନ୍ତି ନେଦରଲ୍ୟାଣ୍ଡରେ। ଆମେ ଗୋଟେ ଗ୍ରୁପ୍ ବି କରୁଛୁ, ଓଡ଼ିଆ ଇନ୍ ନେଦରଲ୍ୟାଣ୍ଡ ଓସ୍କାନ ବୋଲି, ଇଭେଣ୍ଟ ବି କରୁଛୁ। ଆମେ ମ୍ୟାକ୍ସିମମ୍ ଟ୍ରାଏ କରୁଛୁ ୟୁଥ୍ ମାନଙ୍କୁ କନେକ୍ଟ କରିବାକୁ। ଆମ ଯେଉଁ ପର୍ବପର୍ବାଣୀ, ରଜ, ଛାଡ଼ଖାଇ, ଯାହା ବି କିଛି, ରଥଯାତ୍ରା ବି କରୁଛୁ।
ଗୋଟେ ସିରିଏଲ ବି ଆପଣଙ୍କର ଥିଲା, ସିନ୍ଦୁରପା, ତ ତାର ଅନୁଭବଟା?
ସେଇଟା ଆକ୍ଚୁଆଲି ମୋର career first entry, camera entry. ସେଇଟା ଅନୁ ଚୌଧୁରୀ ମୁଁ ମୋର ଫାର୍ଷ୍ଟ ଏଗେନଷ୍ଟରେ କରିଥିଲେ। ବିକାଶ ଦାସ ଆଉ ପଙ୍କଜ ପାଣି ଥିଲେ। ସେଇଟା ମୋର ଫାର୍ଷ୍ଟ। ଆକ୍ଚୁଆଲି ମୁଁ ମଡ଼େଲିଂ କରୁଥିଲି। ହଠାତ୍ କନେକ୍ଟ ହେଲା, କନେକ୍ଟରୁ ଗଲି। ତାପରେ ମୁଁ କହିଲି ହିନ୍ଦୀରେ କ'ଣ? ସେ କହିଲେ ଓଡ଼ିଆ ଦୂରଦର୍ଶନରେ ହିନ୍ଦୀ ସିରିଏଲ୍। ମୁଁ କହିଲି ଓକେ। 15 ଡେଜ୍ ସୁଟ୍ ହେଇଥିଲା ଖୋର୍ଦ୍ଧା କୁରୁମପଡ଼ାରେ। ସେଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେଉଟା ମୁଁ କେବେ କହିନି, ମେ ବି ଟପିକ୍ଟା ପଡ଼ିଲା ମୁଁ କହୁଛି। ମୁଁ ବଡି ବିଲ୍ଡିଂ କରୁଥିଲି। ଦୁଇଟା ଇଭେଣ୍ଟ ମୁଁ କହୁଛି। ସେଥିରେ ଥିଲା କ'ଣ, ମୁଁ ଗୋଟେ ରାଜକୁମାର ହେଇଥିବି ଆଉ ଅନୁ ରାଜକୁମାରୀ ହେଇଥିବ। ମୁଁ କିନ୍ତୁ ଏନିମି। ହଁ।
ଶତ୍ରୁମାନଙ୍କ ସହିତ?
ନାଇଁ, ମୁଁ ଦୁଇଟାକ ଆଣ୍ଟିପାଟି।
ଓ, ଆଣ୍ଟିପାଟି ଥିବ, ମାନେ ତାଙ୍କର ରାଜ୍ୟ ଆପଣଙ୍କ ରାଜ୍ୟ ଅଲଗା ଥିବ।
କରେକ୍ଟ, ମୁଁ
ଦୁଇ ଶତ୍ରୁ ରାଷ୍ଟ୍ରର ରାଜକୁମାର ଆଉ ରାଜକୁମାରୀ।
କରେକ୍ଟ। ମୁଁ ଛଦ୍ମବେଶରେ ଆସିଥିବି ଏପଟକୁ ଆଉ ବଇଁଶୀ ବଜେଇକି ତାପରେ କନେକ୍ଟ ହବ, ଏମିତି ଲଭ୍ ଷ୍ଟୋରି।
ହଁ, ହଁ।
ଲାଷ୍ଟ ଦୁଇ ଜଣ ଡେଥ୍ ହେଇଯାଉଛି। ଗୋଟେ ଲମ୍ବା ଫ୍ଲୁଟ୍ଟେ ଥିଲା। ସେ ଫ୍ଲୁଟ୍ଟା ମୁଁ ଗୋଟେ ଟେକ୍ରେ କରିଦେଲି, ମାନେ ଫିଙ୍ଗରିଂ ଏମିତି ଏମିତି କରିକି। ସେ ପୁରା ଉଠିକି ଆସି କୁଣ୍ଢେଇ ପକେଇଲେ ମୋତେ। ସେଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ଆଉ ଗୋଟେ ଭଲ ସେଇଠି ଥିଲା, ଲାଷ୍ଟ ଟିକେ ମୋ ଗୋଟେ ଅନ୍ୟ ଗୋଟେ ଗୀତଟେ ଥିଲା, ରୋମାଣ୍ଟିକ୍ ଗୀତଟା। ସେ ଗୀତଟା ମୁଁ ଯାହା ହେଲେ ବି ବହୁତ ଷ୍ଟିଫ୍ ରହୁଥିଲି। ତ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ସେ 7 8ଟା 10ଟା ଟେକ୍ ହେଲା। ତାପରେ କହିଲେ, ଦୀପକ, ତମ ଦେଇ ହେବନି। କହିଲେ, ମୁଁ କହିଲି ଆଉ ଗୋଟେ ଟେକ୍ ନେବା। ସେ ମୋତେ କହିଲେ, ଯାହାର ଔକାତ ବା ଯାହାର କ୍ୟାପାସିଟି 4 ଫୁଟ ଜମ୍ପ କରିବାକୁ, ତାକୁ ଆମେ 20 ଫୁଟ ଜମ୍ପ କରିବାକୁ କହିବୁନି। ମୋତେ ଏଇଟା ଭାରି ବାଧିଥିଲା। ସାଙ୍ଗେ ସାଙ୍ଗେ ଡାଏରୀ ଲେଖିଥିଲି। ତାପରେ ମୁଁ ସେଟା ଆଲବମ୍ ତ ମୁଁ ବର୍ଷେ 2 ବର୍ଷ ପରେ ଆସିଲି। ତାର ଆଲବମ୍ରେ ବେଷ୍ଟ ରୋମାଣ୍ଟିକ୍ ଆକ୍ଟର, ରୋମାଣ୍ଟିକ୍ ଗୀତରେ ମୁଁ ନମ୍ବର 1 ରହିଲି। ସେତେବେଳେ ସିଏ ମୋତେ 2-4 ବର୍ଷର ଆଉଥରେ ଭେଟ ହେଲେ ଗୋଟେ ଇଭେଣ୍ଟରେ। ମୋ ସାଙ୍ଗେ ସେ ହାତ ଫାତ ମିଳେଇଲେ, କହିଲେ ବାহ, ପୁରା ରୋମାଣ୍ଟିକ୍ର ସୁପରଷ୍ଟାର, ଇଏ ଓ ଯାହା ବି କହିଲେ। ସେଇ ଡାଏରୀଟା ବାହାର କଲି, ସେଇଦିନ ଲେଖିଲି ଯେ ଆଜି ଏ ଲୋକ ଭେଟ ହେଇଥିଲା, ମୋତେ ଇୟା କହିଲେ।
କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣେ ନାୟିକା ସହିତ, ହିରୋଇନ ସହିତ କମ୍ଫର୍ଟ ହବା, କ୍ଲୋଜ ହବା ହେଇପାରିବନି ନା କୋଉଠି କୋଉଠି ଗୋଟେ?
ନାଇଁ, ଗୁଡ଼େ ଅଛନ୍ତି, ସେମାନେ ହେଇଯାଆନ୍ତି।
ହେଇଯାଆନ୍ତି,
ବଟ୍ ମୋର ସବୁ କ'ଣ ଏଭ୍ରିଥିଙ୍ଗ ବଏଜ୍ ବଏଜ୍ ଥିଲା, ମେକାନିକାଲ ବଏଜ୍। ତ ମୁଁ ସେ ଫ୍ୟାସନ୍ ଶୋରେ ବି ବେଶୀ ଇଏ ନଥିଲା ତ।
ପାରିଶ୍ରମିକ ବହୁତ କମ୍ ଥିବ ସେତେବେଳେ ସବୁ, ଏଇ ଯୋଉ ସିରିଏଲ।
ସେତେବେଳେ ଆମେ ଆରମ୍ଭ କରିଥିଲୁ, ମୁଁ ମଡେଲିଂ ପାଇଁ ନେଉଥିଲି 2000 ଟଙ୍କା। ସୋ ମୁଁ ଯୋଉଠି ଯାଏ, ମୁଁ କହିବି କେତେ ଦିନ ସୁଟିଂ? 3 ଦିନ। ଆଚ୍ଛା, 3 ଦିନ ହେଲେ 2000 ଇଣ୍ଟୁ 3, 6000। ବଟ୍ ସେମିତି ହିସାବ ହୁଏନି। ଆଲବମ୍ରେ ଥିଲା 500 ଟଙ୍କା ଥିଲା ସେତେବେଳେ। 500, 600, 700 ମାନେ ଅଧିକା।
ଖୁସି ଲାଗୁଥିଲା।
ହଁ।
ଆଜିର ରୋଜଗାର 500
ନୂଆ ନୂଆ ପିଲା 100, 200, 300 କାହାକୁ ଦିଆ ମାନେ ଯୋଉ ନୂଆ ନୂଆ
ଷ୍ଟାର ମାନେ ଯୋଉମାନେ, ସେମାନେ 500 700 ପାଇବେ।
500, 700। ସେଠି ତମର 100 ଟଙ୍କା ଅଧିକା ଥିଲା। ତାପରେ ସେଇଠୁ ଆରମ୍ଭ ହେଇଥିଲା। ବଟ୍ ସେତେବେଳେ ମାଇଣ୍ଡରେ ଥିଲା ଯେ, କିନ୍ତୁ ମୋର ଥିଲା କ୍ଲିୟର, ସୁଟିଂ ହେଲା, ପଇସା ଦିଅ। ସେମାନେ କୁହନ୍ତି ଦୀପକ ଛାଡ଼େନି ପଇସା, କାରଣ ମୁଁ ସବୁବେଳେ ଫୋନ୍ କରିଥିଲି, ମୁଁ କହିଲି ଏଇଟା ପେଣ୍ଡିଂ ଅଛି, ଏଇଟା ପେଣ୍ଡିଂ ଅଛି। ଆଉ ମୁଁ ବହୁତ ବଡ଼ ବଡ଼ ଡାଇରେକ୍ଟରମାନଙ୍କୁ ପଇସା ମାଗି ଅପ୍ରିୟ ହେଇଛି। ତାପରେ ମୁଁ ମ୍ୟାକ୍ସିମମ୍ ହାଇଏଷ୍ଟକୁ ଗଲି, 10,000 ସେଇ ବି ଗଲି।
ଆଚ୍ଛା, କୁହା ହୁଏ, ଏଇଟା ସମସ୍ତଙ୍କ ପାଇଁ ନୁହେଁ, ତଥାପି ଇଞ୍ଜିନିୟରିଂ ପିଲାମାନେ ଟିକେ ବେଶୀ ଫନ୍ କରନ୍ତି, ମଜାମସ୍ତି କରନ୍ତି। ଆଉ ତାପରେ ଯେତେବେଳେ ଏପଟେ ଆଲବମ୍ ହେଉଛି, ମଡେଲିଂ ହେଉଛି, ବଡି ବିଲ୍ଡିଂ ହେଉଛି, ଇଞ୍ଜିନିୟରିଂ ଟିମ୍ ଭିତରେ, ଗ୍ରୁପ୍ ଭିତରେ, ବ୍ୟାଚ୍ ଭିତରେ ଅଲଗା ଖାତିର ଥିବ।
ଆକ୍ଚୁଆଲି ମୋ ଘର ହେଉଛି ଓଲ୍ଡ ଟାଉନ୍ ତ, ବଟ୍ ମୋର ବିଗିନିଂ କ'ଣ ଖାଲି ବଏଜ୍ ବଏଜ୍ ଉପରେ ରହିଲା, ମାନେ ବଏଜ୍ ସାଙ୍ଗ ଫାଙ୍ଗ, ତ ଗର୍ଲସ ଗ୍ରୁପ୍ ସାଙ୍ଗରେ ବେଶୀ ଏକ୍ସପୋଜ୍ ମାନେ ହେଇପାରିନି ସମୟ ବିଗିନିଂରୁ। ସେଥିପାଇଁ ମୁଁ ପୁରା ବହୁତ ମେଣ୍ଟେନ୍ କରେ, ମାନେ ଏତେ ଆକ୍ଚୁଆଲି ମିଶିପାରେନି ସହଜରେ, ସେଥିପାଇଁ ମେଣ୍ଟେନ୍ କରେ। ସିଧା କଥା, ଲୋକଙ୍କୁ ମେ ବି ମୋର ସେ ଯେଉଁ ଟିକେ ରିଜର୍ଭ ପର୍ସନାଲ୍ ଟାଇମ୍ ମେ ବି ଲୋକଙ୍କୁ ଟିକେ ବହୁତ ଭଲ ଲାଗିଲା ସ୍କ୍ରିନ୍ରେ, କାରଣ ତାର ବି ଗୋଟେ ଥାଏ ଚାର୍ମ ଗୋଟେ ଥାଏ।
ଆଲବମ୍ ଦୁନିଆରେ ସବୁଠୁ ଭଲ ବନ୍ଧୁ କିଏ ଥିଲେ ଆପଣଙ୍କର, ଯାହାଙ୍କ ସହିତ ସବୁ ସୁଖ ଦୁଃଖ ହସ ଲୁହ ବାଣ୍ଟି ହେଉଥିଲା?
ଏଇ ଗ୍ରୁପ୍ର ବବି ହିଁ ଥିଲା, ବବି ମିଶ୍ର। ତ ଆମେ ବହୁତ ବହୁତ ମଜା କରୁଛୁ, ଫୋନ୍ କରୁଛୁ। ସେ ସବୁବେଳେ ମୋତେ କହେ, ଦୀପକ, ତୁ କାହିଁକି ଛାଡ଼ିକି ଯାଉନୁ, ଜବ୍ ପାଇଁ କାହିଁକି ଯାଉନୁ, ତୁ ରହିଲା କ'ଣ ମୋ ଗୀତଟା ତୁ ନେଇଯାଉଛୁ, ମୋତେ କିଛି ମିଳୁନି, ଏମିତି ମଜାମଜି କରୁ। ବଟ୍ ତାଙ୍କୁ ଛାଡ଼ିକି ଇଣ୍ଡଷ୍ଟ୍ରିରେ ଆଉ ଜଣେ ମୋର ବହୁତ କ୍ଲୋଜ୍ ଥିଲେ, ସେ ହେଉଛନ୍ତି ଅଜୟ ନାଥ, ଯିଏ ମୋର ସିନ୍ଦୁରପା ଇଏରେ ସିଏ ମୋର ଟେଷ୍ଟ ନେଇଥିଲେ। ସିଏ ଗୋଟେ ଡବିଂ ଆର୍ଟିଷ୍ଟ, ଏବେ ସମ୍ବଲପୁରରେ ଅଛନ୍ତି। ତ ସିଏ ମୋର ବହୁତ କ୍ଲୋଜ୍ ହେଇଯାଇଥିଲେ।
ଆପଣ ଆମିଷ ଖାଆନ୍ତିନି, ଭେଜିଟେରିଆନ୍ ଆପଣ ସବୁବେଳେ ନା ଏବେ ଏବେ ନା ଏବେ ଚେଞ୍ଜ କରିଛନ୍ତି ନିଜକୁ?
ନା, ମୁଁ ପିଲାବେଳୁ ତ ଆମେ କ୍ଷତ୍ରିୟ ଲୋକ, ଆମେ ତ ନନଭେଜ୍ ବାଲା। ପିଲାବେଳେ କିନ୍ତୁ ଗୋଟେ ଥାଏ ଯେ କଟାକଟି ଦେଖିଲେ ଟିକେ ଦୁଃଖ ଲାଗେ। ତାପରେ ମୁଁ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଲି।
ଅନୁକୂଳ ଚନ୍ଦ୍ର।
ହଁ। ତ ସେଇ ଗ୍ରୁପରେ ଯେତେବେଳେ ଥିଲି ମୁଁ ଏଇଠି ଆମର ଓଲ୍ଡ ଟାଉନରେ ମାଉସୀମା, ତ ସେଠି ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ପୁଣି ବାଙ୍ଗାଲୋର ଗଲି, ନେଦରଲ୍ୟାଣ୍ଡ ଗଲି, କିଛି ଡାଇଲ୍ୟୁଟ୍ ହେଲା। ତାପରେ ପୁଣି ନେଦରଲ୍ୟାଣ୍ଡରେ ଆମର ସତ୍ସଙ୍ଗ ଗ୍ରୁପ୍ ବହୁତ ବିଲ୍ଡଅପ୍ ହେଇଯାଇଛି। ତ ଯେମିତି ଗ୍ରୁପ୍ ଅଛି ସେମିତି ସେଇଟା ହେଇଯାଏ।
ଆଗରୁ ଆପଣଙ୍କର ଲୁକ୍ ଯେମିତି ଥିଲା, ଆପଣ ତାକୁ ବହୁତ ମେଣ୍ଟେନ୍ କରିଛନ୍ତି। ମୁଁ ସିନା କହିଲି ସେ ଫିଲ୍ମର ଲୁକ୍ ଚେଞ୍ଜ କଥା, କିନ୍ତୁ ବହୁତ ମେଣ୍ଟେନ୍ କରିଛନ୍ତି। ଏବେ ବି ଜିମ୍, ବଡି ବିଲ୍ଡିଂ ଏସବୁ କରନ୍ତି ନା ନାଇଁ, ଖାଦ୍ୟ ଉପରେ କେବଳ ଫୋକସ୍ କରନ୍ତି?
ଆକ୍ଚୁଆଲି ସ୍ତ୍ରୀକୁ ପଚାରିଲେ ସେ କହିବ କିଛି କରୁନାହାନ୍ତି। ଆକ୍ଚୁଆଲି ମୁଁ ସେମିତି କିଛି କରୁନି। ହଁ, ଲାଷ୍ଟ ଇୟର୍ ଜିମ୍ ଯାଇଛି, 5-6 ମାସ ଖଣ୍ଡେ ଯାଇଛି। ଆକ୍ଚୁଆଲି ସିରିୟସ୍ ନୋଟ୍ରେ ମୁଁ କିଛି କରୁନି, ସିମ୍ପଲ୍। ବଟ୍ ଯେତେବେଳେ ମୋତେ କିଏ ଲୋକ କିଛି ଗୋଟେ କହିଦିଅନ୍ତି ଯେ ଦୀପ, ଆପଣ ପେଟ ବଢ଼ିଲାଣି, ଗାଲ ବଢ଼ିଲାଣି ବା ଏହା ଏହା ହେଲାଣି, ମୁଁ ଟିକେ ସେନ୍ସିଟାଇଜ୍ ହେଇଯାଏ।
ଓକେ, ୱାଇଫଙ୍କ ନାଁ କ'ଣ?
ବୀଣାପାଣି ସାହୁ।
ବେଳେବେଳେ ଯଦି ହଜବେଣ୍ଡ ୱାଇଫ ଭିତରେ କେତେବେଳେ କେମିତି ଟିକେ ତୁ ତୁ ମେ ମେ ହୁଏ, ତାହେଲେ ସେମାନେ କିଛି କଥାକୁ ଇଙ୍ଗିତ କରନ୍ତି। ଆଚ୍ଛା, ମ୍ୟାଡ଼ାମ୍ କେବେ କହନ୍ତି, ହଁ, ମୋତେ କାହିଁକି ତମେ ଭଲ ପାଇବ, ତମର ତ ଏତେ ହିରୋଇନ୍ ଥିଲେ, ୟା ସହିତ ନାଚୁଥିଲ, ତା ସହିତ ନାଚୁଥିଲ, ଅଫିସ୍ ଗଲେ କାହା ସହିତ କଥା ହେଇଯାଉଥିବ, ଏମିତି କିଛି ଅଭିଯୋଗ ବେଳେବେଳେ ଆସେ କି ନାହିଁ? ପ୍ରାୟ ଏ ଘର ଘରକା କାହାଣୀ।
ଏଇଟା ଭଲ କ୍ୱେଶ୍ଚନଟା। ନାଇଁ, ଝଗଡ଼ା ତ ହୁଏ ଅବଭିୟସଲି। ତାର ବେଶୀ ଝଗଡ଼ା ହୁଏ ପରିଷ୍କାର ପରିଚ୍ଛନ୍ନକୁ ନେଇକି। ତା ଦରକାର ଯେ ଘର ପୁରା ସବୁବେଳେ କ୍ଲିନ୍ ରହିବ। ଘରକୁ ଆସିଲା ମାନେ ନିଜ ଜୋତା ତା ଜାଗାରେ ରହିବ, କପଡ଼ା ତା ଜାଗାରେ ରହିବ। ତାର 90% ଫ୍ରଷ୍ଟ୍ରେସନ୍ ସେଇଠି ମୋ ଉପରେ।
ତ ଆପଣ କୋଉଟା କୋଉଠି ଫୋପାଡ଼ି ଦିଅନ୍ତି?
ମାନେ ହଁ, ମାନେ ସେଇ ଲେଭେଲରେ କରି ହୁଏନି।
ମେଣ୍ଟେନ୍ କରି ହୁଏନି। କରି ହୁଏନି।
ସେ ଘରେ ନା ସବୁ ପରଫେକ୍ଟ ଥିବ। ରହିଲା ମୁଭି ଲାଇନ୍ କଥା, ସେ ରାତିରେ ମୋତେ ପୁସ୍ କରେ ଯେ ତମେ ଆଉ ଟିକେ ଏଠି ଫ୍ରିଲି କରିପାରିଥାନ୍ତ, ଆଉ ଟିକେ ଫ୍ରିଲି ତମେ ସୁଟିଂ। ସିଏ ମୋତେ କହିବେ, ତମେ ବହୁତ ରିଜର୍ଭ ରୁହ ସୁଟିଂରେ, ତମେ ଆଉ ଟିକେ ଫ୍ରିଲି କରିପାରିବ, ଏଇ ଜାଗାରେ ଏମିତି ହେଇଥିଲେ ବି ହେଇଥାନ୍ତା। ତ ତା ଅନୁସାରେ I am not a good actor, ତମେ ଆମେ ବ୍ୟାଡ୍ ଆକ୍ଟର।
ଆଚ୍ଛା, ଆପଣ ଯେଉଁ ପ୍ରଫେସନରେ ଅଛନ୍ତି ତାକୁ ଭଲ ପାଇବାର ଅଛି। ଆପଣ ଯଦି ଇଞ୍ଜିନିୟରିଂରେ ଅଛନ୍ତି, ତାକୁ ଭଲ ପାଇବାର ଅଛି। ଆପଣ ଯଦି କଳାକାର ଭାବରେ ଅଛନ୍ତି, ତାକୁ ଭଲ ପାଇବାର ଅଛି। ମୁଁ ଏ କଥା ଏଇଥିପାଇଁ କହୁଛି, ଆପଣମାନେ 5 ମିନିଟ୍ର ଆଲବମ୍ ଗୋଟେ ଗୋଟେ କରୁଥିଲେ ଆଉ ଖୁବ୍ ଚମକୁଥିଲେ ଆଉ ଖୁବ୍ ନାଁ କରୁଥିଲେ। ଆଜିକାଲି ହିରୋମାନେ ଆସୁଛନ୍ତି, 2 ଘଣ୍ଟା 2.5 ଘଣ୍ଟାର ଫିଲ୍ମ କରୁଛନ୍ତି, କିନ୍ତୁ ସେତିକି ନାଁ, ସେତିକି ଚମକ ତାଙ୍କର ଆସିପାରୁନି। ତ କ'ଣ ହୁଏ, ଅସୁବିଧା କେଉଁଠି?
5 ମିନିଟ୍ ଆମେ ଯେଉଁ ଆସୁଥିଲୁ, ଲୋକ ଆମକୁ ଦେଖିକି, ସେ ଗୀତ ଶୁଣିକି, ସେ ଯେଉଁ ତାଙ୍କୁ ଯାହା ବି ଭଲ ଲାଗୁ, ଅଭିନୟକୁ ଯାହା ବି ଭଲ ଲାଗୁ, ସେ ଗୋଟେ ରହିଯାଉଥିଲା ହୃଦୟରେ। ବର୍ତ୍ତମାନ ସେଇଟା କ'ଣ ସେଇ ଲେବୁଲର ସ୍ପର୍ଶଟା ପାଉନାହାନ୍ତି, ଗୋଟେ ସୋଲ୍ ମିସିଂ ଅଛି। ବାସ୍ ଏଇଆ କହିବି।
ଆଚ୍ଛା, ଆପଣଙ୍କୁ ଲାଗେ ଯେ ଆପଣମାନେ ହେଉଛନ୍ତି ଶେଷ ପିଢ଼ି ମୋବାଇଲ ଆସିବା ପୂର୍ବରୁ? ଆଉ ମୋବାଇଲ ଆସିଲା ପରେ ତ କିଏ ରିଲ୍ସ କଲେ, କିଏ କେମିତି ପକେଇଲେ ହାତରେ, ଯିଏ ଯେମିତି ଅଭିନୟ କରିପାରିଲେ। କିନ୍ତୁ ମୋବାଇଲ ଆସିବାର ଜଷ୍ଟ ପୂର୍ବରୁ ଯେଉଁ ଏଣ୍ଟରଟେନମେଣ୍ଟ, ଯେଉଁ କ୍ରିମ୍ଟା ଥିଲା ଏଣ୍ଟରଟେନମେଣ୍ଟର, ସେଇଟା ଆପଣମାନେ ହିଁ ଦେଉଥିଲେ।
ଠିକ କଥା। କାରଣ ମୋବାଇଲ ପୂର୍ବରୁ ଆମେମାନେ ସେତେବେଳେ ଆମେ ରାଜ କରୁଥିଲୁ, ଠିକ୍ ଅଛି। ଆଣ୍ଡ ସେଇ ସମୟଟା ବହୁତ ମାନେ କ'ଣ ଗୋଟେ ଗୋଲ୍ଡେନ୍ ଏରା ଥିଲା, ଏର୍ଲି 2000 ଟାଇମ୍ଟା। ସେଟା ମୋବାଇଲ ତ ଅବଭିୟସଲି ମୋବାଇଲ ଆସିଲା ମାନେ ଆମେ ସେତେବେଳେ ଇନକମିଂ ବି ପେମେଣ୍ଟ ପେଡ୍ ଥିଲା। ତେଣୁ ଯିଏ ଫୋନ୍ କଲେ, ହଁ ଯାଉ ଯାଉଛି କାଟିଦେବୁ, ଆଉ ଜାଣିବୁ ଯେ କିଏ ଫୋନ୍ କଲା। ଆଉ ମ୍ୟାକ୍ସିମମ୍ ଲ୍ୟାଣ୍ଡ ଫୋନ୍ରେ ଆମେ ରିସିଭ୍ କରୁଥିଲୁ ଫୋନ୍। ତ ଠିକ୍ କଥା କହିଲେ ଆପଣ।
ବେଳେବେଳେ ଲାଗେ ଯଦି ଆମ ସମୟରେ ମୋବାଇଲ ଥାନ୍ତା, ତାହେଲେ ଜୀବନଟା ଟିକେ ଆଉ ଟିକେ ଚେଞ୍ଜ ହେଇଥାନ୍ତା, ଆଉ ଟିକେ ଅଲଗା ହେଇଥାନ୍ତା।
ହଁ, ନିଶ୍ଚୟ। କାରଣ ଏବେ ଯଦି ଆମେ ଦେଖୁଛେ, ଫ୍ଲାସ୍ ବ୍ୟାକ୍ ନେବା, ଆଜିକା ଡେଟ୍ର ମୋବାଇଲର ସେଇ ରିଲ୍ ବା ଇନଷ୍ଟାର, ଫେସବୁକ୍ର ଯେଉଁ ପାୱାର ଅଛି, ସେତେବେଳେ ଯଦି ସେଇଟା ଆକ୍ଟିଭ୍ ଥାନ୍ତା, ଅବଭିୟସଲି ଆମେ ବହୁତ ଏଇଟା ଲେଭରେଜ୍ କରିଥାନ୍ତୁ ନିଶ୍ଚିନ୍ତ ଭାବରେ।
ଆପଣଙ୍କର ଯେଉଁଠୁ ଆମେ ଆରମ୍ଭ କରିଥିଲେ ଚିଠି ଗୀତ, ଆଜିକାଲି ଆଉ କେହି ଚିଠି ଲେଖୁନାହାନ୍ତି। ଚିଠି ହୁଏତ ମାନେ କ'ଣ ବୋଲି ପିଲାମାନେ ଜାଣିପାରିବେନି। ଯଦି ଆଜି ଆମେ ସମୟରେ ଆମେ ଯେଉଁ ଡାଟା ରଖୁଥିଲେ ଫ୍ଲପିରେ, ଆଜିର ଜମାନା ଜେନ୍ଜି ଯେଉଁମାନଙ୍କୁ କହୁଛେ, ସେମାନେ ଫ୍ଲପି କ'ଣ ବୁଝିବେନି, ସିଡି ଡିଭିଡି ବି ସେମାନେ ବୁଝିବା ସମ୍ଭବ ହେବନି। ସେମିତି ଯେତେବେଳେ ଆପଣଙ୍କ ଗୀତ ଆଉ ଆଜିର ପିଢ଼ି ଆଉ 20 ବର୍ଷ, 30 ବର୍ଷ, 40 ବର୍ଷ ପରେ ପଢ଼ିବେ, ଆରେ ଚିଠି କ'ଣ, ସେମାନେ ତ ଗୋଟେ ଚିନ୍ତା କରିବେ ଚିଠିଟା କ'ଣ। ଆଉ ଯେତେବେଳେ ଆମେ ଏବେ ମେସେଜଟେ ପଠେଇକି ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଇ ପାରୁଛେ, ସେତେବେଳେ ଚିଠି ପଢ଼ିବା ଆଉ ଚିରିବା ତାଙ୍କ ପାଇଁ ଗୋଟେ କିମ୍ଭୂତ କିମାକାର ଲାଗିବ।
ସତ କଥା।
ହଁ? ନାଇଁ, ମୁଁ କହୁଛି ଯେ ଚିଠିକୁ ନେଇକି ଗୀତ, ମାନେ ଚିଠି ମୋର ଟିକି ଚଢ଼େଇ, ଚିଠିକୁ ନେଇକି ଆମର ବହୁତ ଗୀତ ଅଛି, ବହୁତ ହିଟ୍ ଅଛି। ତ ଲେଖୁଛି ଅଳପ, ଭାବୁଛି ବେଶୀ ଚିଠି, ଆପଣଙ୍କର ଗୀତ। ତ ଚିଠି ମାନେ ଆମ ସମସାମୟିକ ପିଢ଼ିର ହୃଦୟ ସହିତ, ଆବେଗ ସହିତ, ସ୍ୱପ୍ନ ସହିତ ଜଡ଼ିତ ହେଇଥିବା ଗୋଟେ ଜିନିଷ।
ଆମେ ଚିଠି ଚିରି ଦେଉ, ସେମିତି ଆଜିକା ଡେଟ୍ରେ ଆମେ ଯାହାକୁ ଚାହିଁବା ବ୍ଲକ୍ କରିଦେବା। ଚିରିବା ସାଙ୍ଗେ ବ୍ଲକ୍ ସାଙ୍ଗେ ସମାନ। ଅନଲେସ୍ ଆଣ୍ଡ ଅନ୍ଟିଲ୍ ଯଦି ଆମେ କିଛି ଚିଠିକୁ ନେଇକି ଆମେ କିଛି ନୂଆ ଜିନିଷ ନ କରିବା। ତା ମାନେ ହେଉଛି ଯେମିତି ଆପଣ କହୁଥିଲେ, ଆମେ ସୁଟିଂ ପୂର୍ବରୁ ଆମେ କଥା ହେଉଥିଲେ ଯେ ଆଗରୁ ଥିଲା ଫ୍ଲପି ଥିଲା, ସିଡି ଥିଲା, ପେନ୍ ଡ୍ରାଇଭ୍ ଆସିଲା, ବର୍ତ୍ତମାନ ତାପରେ cloud ଆସିଲା।
Microchip ଆସିଲା, cloud,
ତ କ୍ଲାଉଡ୍ ବାଲା ବର୍ତ୍ତମାନ ଫ୍ଲପି ଦେ କାଣ୍ଟ କନେକ୍ଟ। କିନ୍ତୁ ସେମାନେ ଯେତେବେଳେ ଡିଗ୍ ଡାଉନ୍ କରିବେ, ତ ତାଙ୍କୁ ଯଦି ଗୋଟେ ମୋଟିଭେସନ୍ ଦିଆଯିବ ଯେ ଏଇ ଜର୍ଣ୍ଣିଟା ଦେଖ କେମିତି ହେଇଛି, ସେଇଟା ଯଦି କିଛି ତାଙ୍କୁ ମିଳିଲା, ତାହେଲେ ହୁଏତ ସେମାନେ କନେକ୍ଟ କରିପାରିବେ।
ନା, ମୁଁ ଏଇ କଥା ଏଇଥିପାଇଁ ପଚାରୁଛି, ଦେଖନ୍ତୁ, ରେଡ଼ିଓର ଗୋଟେ ପ୍ରକାର ମୃତ୍ୟୁ ହେଇଯାଇଥିଲା। ତାପରେ ଏଫଏମ୍ ଆସିଲା ପରେ, ମାନେ ଟିଭି ଆସିଲା ପରେ ରେଡ଼ିଓ ହଜି ଯାଇଥିଲା। ତାପରେ ଏଫଏମ୍ ମାଧ୍ୟମରେ ରେଡ଼ିଓ ଏବେ କେତେ ଲୋକପ୍ରିୟ। ସେମିତି ଯେତେବେଳେ ଚିଠିକୁ ପୁଣି ଆଉ ଥରେ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ପଡ଼ିବ, ସେତେବେଳେ ଆପଣମାନଙ୍କ କଥା ଆସିବ, ଆପଣମାନଙ୍କ ନାଁ ଆସିବ ଯେ ୟାକୁ ଦେଖ, ଇଏ ଥିଲା ଚିଠି। ତ ଆପଣମାନେ ସେ ସେତୁକୁ ବାନ୍ଧିବାରେ ମଧ୍ୟ ସହାୟକ ହେବେ।
ଠିକ କଥା, ସେଇ ସେତୁଟା ଆମେମାନେ ହିଁ କରିପାରିବୁ।
କରିପାରିବେ।
କେମିତି ମୁଁ ଜାଣିନି, ବଟ୍
ଦୀପକ ବାବୁ, ଜୀବନରେ ସତରେ ଚିଠି ଆସିଛି କିଛି ଏମିତି?
ହଁ, ବହୁତ ଆସିଛି।
ଆଚ୍ଛା, ସବୁ ଚିଠି ଚିରିଛନ୍ତି ପଢ଼ି ସାରିଲା ପରେ, ନା କିଛି ସାଇତିକି କିଛି ଦିନ ପର୍ଯ୍ୟନ୍ତ ରଖିଥିଲେ, ବାହାର ବେଳକୁ ଚିରିଲେ?
ଚିରେନି ସେମିତି କିଛି। ଚିଠି କିଛି ଥିବ କି ଆଉ କ'ଣ କ'ଣ ପଡ଼ିବ, ସେଥିପାଇଁ ତ ତାକୁ ଇଏ କରିବାକୁ ପଡ଼େ। ମାନେ ଅତି ଅଧିକା ଚିଠି ଆସିନି, ବହୁତ ଫ୍ୟାନ୍ ମାନଙ୍କ ଚିଠି ଆସେ। ବହୁତ ଜିନିଷ ଲେଖା ହେଇଥାଏ, ଗୋଟେ ଲଭ୍ ଉପରେ ଲେଖା ହେଇଥାଏ, ଗୋଟେ ପ୍ରଶଂସା ଉପରେ ଲେଖା ହେଇଥାଏ, ବଟ୍ ସେଟା ସମୟ ମୁଁ ଷ୍ଟୋର୍ କରିପାରୁନି, ମାନେ ଅନଫର୍ଚୁନେଟଲି।
ଚିଠି ପୋଷ୍ଟ ମାଧ୍ୟମରେ ଯେତିକି ଆସେ ପୋଷ୍ଟ ପିଅନ ହାତରେ, ତାଠୁ ଅଧିକ ବେଳେବେଳେ ବହି ଭିତରେ ଆସେ। ବହି ଗୋଟେ ବଡ଼ ମାଧ୍ୟମ ଥିଲା ଚିଠି ଆସିବାର। ଆଉ ଯଦି କୌଣସି ବାନ୍ଧବୀ ଠାରୁ ବହିଟିଏ ମିଳୁଛି, ପ୍ରଥମେ ଖୋଜା ହୁଏ ଯେ ତା ଭିତରେ କିଛି ଅଛି କି ନାହିଁ। ଏ ଅନୁଭବ ଆପଣଙ୍କର ଅଛି କି ନାହିଁ?
ଗୋଟେ ଅଛି।
ସ୍ୱୀକାର କଲେ ବହୁତ ସମୟ ପରେ। କ'ଣ ଥିଲା ସେ ଅନୁଭବଟା?
ଗୋଟେ ଅଛି। ଥରେ ଗ୍ରିଟିଂସ୍ କାର୍ଡ଼ ଗୋଟେ ଲେଖା ହେଇଥିଲା, ଆଉ ଗୋଟେ ଚିଠି ବି ଆସିଥିଲା ବହି ଭିତରେ। ମୁଁ କହିବି କ'ଣ, ସେ ଗୋଟେ ମେମୋରି ବାସ୍। ସେଟା
ଠିକ ଅଛି, କିଛି ମେମୋରିକୁ ମେମୋରି ହେଇକି ରହିବା ପାଇଁ ଦେବା।
ହଁ, right.
ସମସ୍ତଙ୍କ ପାଖକୁ ଆସିବ। ଯେତେବେଳେ ଜଣେ କଳାକାର ଚର୍ଚ୍ଚିତ ହେଇଥାଏ, ପବ୍ଲିକ ଫିଗର ବୋଲି ଆମେ ଯାହାକୁ କହୁ, ଯେମିତି ଆପଣ ଗଲେ 5000 ଲୋକ ଏକାଠି ହେଉଥିଲେ, ଫଟୋଟିଏ ଉଠାଇବା ପାଇଁ, ଅଟୋଗ୍ରାଫଟିଏ ନେବା ପାଇଁ କାହାର ଅନୁରୋଧ ଆସୁଥିବ। ତ ଚର୍ଚ୍ଚିତ ହେଇଗଲା ପରେ ଲାଗେ ଯେ ମୁଁ ଗୋଟେ ସାମାଜିକ ଜୀବନରେ ଯେମିତି ହେଲମେଟ୍ ପିନ୍ଧିକି ଗୁପଚୁପ ଖାଇବା ପାଇଁ ପଡ଼ୁଥିଲା, ତାପରେ କିନ୍ତୁ ଯେତେବେଳେ ଆପଣ ସେଇ ଲାଇନ୍ରୁ ଦୂରେଇ ଗଲେ, ଲୋକଙ୍କ ମେମୋରି ବହୁତ ସର୍ଟ, ଧୀରେ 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 ଆପଣ ସାଧାରଣ ଲୋକଟିଏ ହେଇଯାଇଥିବେ। ତ ଲାଗେନି ଯେ ଚାକିରି କଲି, ପଇସା ଆସିଲା, କିନ୍ତୁ ଚର୍ଚ୍ଚିତ ଆଉ ବେଶୀ ସେ ସମୟରେ ପରି ହେଇପାରିଲେନି? ତ ସେଇ ଭୋକଟା, ସେଇ ସ୍ୱପ୍ନଟା ଭିତରେ ଭିତରେ ରହେ କି?
ମିସ୍ ହୁଏ ଅବଭିୟସଲି, କାରଣ ସବୁବେଳେ ଲାଇମଲାଇଟ୍ ରହିବାକୁ ଭଲ ଲାଗେ, ଚର୍ଚ୍ଚିତ ହେବାକୁ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ମାଇଣ୍ଡ ଯେଉଁଟା ଅଛି, ଭଲ ଜିନିଷ ପାଇଁ ଚର୍ଚ୍ଚିତ ହେଲେ ଆହୁରି ଭଲ ଲାଗିବ। ଯେମିତି ମୁଁ ଯଦି କିଛି କିଛି ପ୍ରୋଜେକ୍ଟ ସେପଟୁ ବନେଇଲି ଫରେନ୍ ରହିକି, ସେଥିପାଇଁ ଚର୍ଚ୍ଚିତ ହେଲେ ଲୋକ ପୁଣି, ଯେମିତି ଆଜି ଆମେ ଏଇଠି ବସିଛେ, ତ ଭଲ ଲାଗେ। କାରଣ ଚର୍ଚ୍ଚିତ ହେଲେ କ'ଣ, you can influence people better. ଏମିତି ମୁଁ ଦୁଇଟା ଫ୍ୟାନ୍ ସାଙ୍ଗେ ମିଶିଛି, ଯିଏକି ମୋର ଚିରି ଦେବା ଆଗରୁ 5 ବର୍ଷ ଶୁଣିଛି। ଆଉ ଗୋଟେ ପିଲାକୁ ମିଶିଥିଲି, ସେ ମୋ ଅନାମିକା ନାୟିକା ଗୀତ ଶୁଣିକି ଯେଉଁ କହିଲା, ଯେଉଁ ଝିଅ ନା ମୋନାଲିସା ହେଇଥିବ ମୁଁ ତାକୁ ବାହା ହେବି, ଏବଂ ସେଠି ବାହା ବି ହେଲା। ଏମିତି କିଛି ଲୋକଙ୍କୁ ଭେଟିଛି, ପାଗଳ କିଛି ଲୋକଙ୍କୁ।
ମୋ ୱାଇଫ୍ ନାଁ ବି ମୋନାଲିସା।
ଅଛି।
ଆଜ୍ଞା।
ଏଇଟା ଗୋଟେ କନସିଡେନ୍ସ। ତ ଚର୍ଚ୍ଚିତ ହେବାର ମୋର ଏଇ ଆମ୍ବିସନ୍ ଯେ ଯେଉଁ ଯେଉଁ ଭଲ ଜିନିଷ ମୁଁ ଶିଖିଛି ସୋ ଫାର୍, ମୁଁ এখন ମୁଁ ସବୁ ଜିନିଷ ଭଲ ଶିଖିଛି, ବଟ୍ ସେଇଟା ଲୋକଙ୍କ ଲୋକ ଶୁଣିବେ।
ମୋର ଗୋଟେ ଏକ୍ସପିରିଏନ୍ସ ଅଛି ଆପଣଙ୍କୁ ନେଇକି। ଇଭିନ୍ ମୁଁ କଲେଜ ପଢ଼ିଲା ବେଳେ ବି, ଆମେ ସମସାମୟିକ ବୟସ ପାଖାପାଖି ଆମର ହେବ, ମୁଁ ଭାବୁଥିଲି ଯେ ଆପଣ ହେଉଛନ୍ତି ପିଣ୍ଟୁ ନନ୍ଦ ଆଉ ପିଣ୍ଟୁ ନନ୍ଦ ହେଉଛନ୍ତି ଦୀପକ ପରିଡ଼ା। ମୋର ମାନେ ଗୁଡ଼ାଏ ବର୍ଷ ପର୍ଯ୍ୟନ୍ତ ମୋ ସେ କନସେପ୍ଟ ଅଛି। ମୁଁ ଆପଣଙ୍କୁ ଦେଖିଲେ ଲାଗୁଥିଲା ମୋତେ ପିଣ୍ଟୁ ନନ୍ଦ। ନନ୍ଦ ମାନେ ବ୍ରାହ୍ମୀଣ, ଆପଣ ଟିକେ ହାଇଟ୍ ଅଛନ୍ତି, ହ୍ୱାଇଟ୍ କମ୍ପ୍ଲେକ୍ସ, ତେଣୁ ଆପଣ ହେଉଛନ୍ତି ପିଣ୍ଟୁ ନନ୍ଦ ଆଉ ସିଏ ହେଉଛନ୍ତି ଦୀପକ ପରିଡ଼ା, ସେ ଟିକେ ମୋଟାମୋଟି ହେଇକି ଅଛନ୍ତି। ଏ ମାଇଣ୍ଡଟା ମୋର ବହୁତ ଦିନ ପର୍ଯ୍ୟନ୍ତ ଥିଲା। ବହୁତ ବର୍ଷ ପରେ ମୁଁ ଜାଣିଲି ମୋର ସାଙ୍ଗମାନଙ୍କ ଇଏରେ, ତା ପାଇଁ ଗୋଟେ 10 ନା 20 ରୁପିଜ୍ର ଚ୍ୟାଲେଞ୍ଜ ପଡ଼ିଥିଲା ଆଉ ସେଥିରେ ମୁଁ ହାରିଥିଲି। ତାପରେ ସତଟା ଜାଣିଥିଲି। ଏ ଏକ୍ସପିରିଏନ୍ସଟା ମୋର ଅଛି। ଆଚ୍ଛା ଦୀପକ ବାବୁ, ଯେଉଁ ଆମର ଯେଉଁ ଓଡ଼ିଆ ଅସ୍ମିତା, ଭାରତୀୟ ଏକଥା କହୁ, ତାର ଜଣେ ଆପଣ ଭଲ ବାର୍ତ୍ତାବହ, ତାକୁ ଟିକେ ମୁଁ ଭିନ୍ନ ଉପାୟରେ କହିବା ପାଇଁ ଚାହିଁବି। ଆମେ ବହୁତ ବର୍ଷ ଧରିକି ପରାଧୀନ ଥିଲୁ। ଆମକୁ ଇଂରେଜ, ଫରାସୀ, ଡଚ୍, ଓଲନ୍ଦାଜ, ପର୍ତ୍ତୁଗୀଜ ସମସ୍ତେ ଆସୁଥିଲେ, ଶାସନ କରୁଥିଲେ, ଆମର ଏଠୁ ଧନରତ୍ନ ସୁନାରୂପା ବୋହିକି ନେଉଥିଲେ। ଆପଣ ତାର ଗୋଟେ ବଢ଼ିଆ ପ୍ରତିଶୋଧ ନେଉଛନ୍ତି। ଡଚ୍ ମାନଙ୍କ ପାଖରେ ରହୁଛନ୍ତି ଆଉ ତାଙ୍କର ସମ୍ପତ୍ତି ସେଇଠୁ ଆହରଣ କରିକି ଓଡ଼ିଶା ଆଣୁଛନ୍ତି। ତ ଇଏ ଗୋଟେ ବଢ଼ିଆ ପ୍ରତିଶୋଧ ନୁହେଁ?
ନାଇଁ, ଆକ୍ଚୁଆଲି ସେମାନେ 50% ପଇସା ନେଇଯାଉଛନ୍ତି।
ଟ୍ୟାକ୍ସରେ।
ଟ୍ୟାକ୍ସରେ।
ତ ଯାହା ବି 50% ଆସୁଛି, ତ ଆମଠୁ ଲୁଟିଥିଲା, ଆମେ ତମଠୁ ନବୁ ଏବେ।
ହଁ, ମାନେ ହଁ, କହିପାରିବେ।
ଆଚ୍ଛା, ନେଦରଲ୍ୟାଣ୍ଡରେ ଥିଲାବେଳେ ଅବଶ୍ୟ ଫ୍ୟାମିଲି ସହିତ ରହୁଛନ୍ତି, ଯେଉଁ ଆମର ଡାଲମା, କ୍ଷୀରି, ପଖାଳ ଏସବୁ ମିସ୍ କରନ୍ତି ନା ମିଳିଯାଏ?
ଆକ୍ଚୁଆଲି ଆମର ଓଡ଼ିଆ ସବୁ ଜାଗାରେ ଅଛନ୍ତି, ଇଣ୍ଡିଆନ୍ସ ଭର୍ତ୍ତି ଅଛନ୍ତି, ସବୁ ଜାଗାରେ ସବୁ କିଛି ମିଳେ।
ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ? କୋଉଟା ଭଲ ଲାଗେ?
ମୋତେ ଭାତ, ପ୍ଲେନ୍ ଭାତ, ଘିଅ ପଡ଼ିଥିବ, ଡାଲି, ହରଡ଼ ଡାଲି, ବାଇଗଣ ଭଜା ଆଉ ପାମ୍ପଡ଼। ଏଇଟା ହେଉଛି ମୋର କୋର୍। ଏତିକି ହେଲା ମାନେ I am happy.
ଆକୁ ଯଦି ଏକ୍ସଟ୍ରା ନିଆଯାଏ ତରକାରୀ ଉପରେ, ମୋତେ ଛତୁ ତରକାରୀ ବହୁତ ଭଲ ଲାଗେ। ଛତୁ ଉପରେ କିଛି
ସେଇଠି ମିଳେ ଛତୁ, ବାଇଗଣ?
ସବୁ ମିଳେ।
ସବୁ ଜିନିଷ ମିଳେ ସେଠି।
ଏଇଠି ଯାହା ମିଳେ ସେଠି ସବୁ କିଛି ଅଛି। ଖାଲି କଷ୍ଟ ଟିକେ ଡିଫରେଣ୍ଟ।
କଷ୍ଟ ଅଫ୍ ଲିଭିଂଟା ଟିକେ ହାଇ।
ହଁ, ମାନେ ଯେମିତି ଏଠି ଗୋଟେ ଛୁଇଁ, ଆମେ ଯେଉଁ ସଜନା ଛୁଇଁ, ସେ ଗୋଟେ ଛୁଇଁକୁ 100 ଟଙ୍କା।
ସେଠି ଗୋଟେ ସଜନା ଛୁଇଁ 100 ଟଙ୍କା। ଆମେ ଏଠି କେଜି 100 ଟଙ୍କା ହେଲେ ଅଧିକ ରେଟ୍ ହେଇଗଲା ବୋଲି କହୁ।
କରେକ୍ଟ। ଆଉ ସେଠି ଯଦି ଆମେ ନେବା ପୋଟଳ, ଯେଉଁ ଟିପିକାଲ ଆମର ଏଠିକା ପରିବା, କଲରା, ପୋଟଳ, ଏଗୁଡ଼ା ନେଲେ ଏଇଟା ହେଉଛି କିଲୋକୁ 1000 ଟଙ୍କା।
ମାନେ ଇଣ୍ଡିଆନ
ଇଣ୍ଡିଆନ କରେନ୍ସିରେ, କରେକ୍ଟ। ହଁ, ନହେଲେ ବାକି ଯେମିତି ସେଠି ଆମର ନନଭେଜ୍, ଚିକେନ୍, ମଟନ୍ ଆଉ କ୍ଷୀର, ଅଣ୍ଡା, ଏଇଗୁଡ଼ା ସବୁ ବେଶୀ ଡିଫରେନ୍ସ ନାହିଁ। ଆଉ ସେପଟେ କ'ଣ, ଏଠି ଏମିତି ପାଣି, ସେପଟେ ବିୟର। ସେଠି ପାଣି ରେଟ୍ ବିୟରଠୁ ଅଧିକା। କାରଣ ସେଠି ମ୍ୟାକ୍ସିମମ୍ ଲୋକଙ୍କର ଖାଇବା ହେଉଛି ସ୍ୟାଣ୍ଡୱିଚ୍, ବିୟର ଆଉ ଫ୍ରେଞ୍ଚ ଫ୍ରାଇଜ୍, ଏଇଟା ହେଉଛି, ଆଉ ଚିଜ୍।
କିଛି ଡଚ୍ଙ୍କର ଆପଣ ବସ୍ ଥିବେ, ଆପଣଙ୍କର ରିପୋର୍ଟିଂ ଅଧିକାରୀ ମଧ୍ୟ ସେମିତି ଥିବେ କିଛି। କେମିତି କୋପ ଅପ୍ ହୁଏ ସେମାନଙ୍କ ସହିତ?
ହେଇଗଲାଣି, ହେଇଯାଏ, କିଛି ଅସୁବିଧା ନାହିଁ।
ତ ଗ୍ରହଣ କରିବାରେ ସେମାନେ ଆପଣଙ୍କୁ, ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀକୁ କିଛି ଅସୁବିଧା ହଉନି, ଭଲ?
କିଛି ନାହିଁ। ଓଡ଼ିଆ ଟୋକା ଯୁଆଡ଼େ ଯିବେ ରାଜ କରିବେ। ଆମେ ଖାଣ୍ଟି ଓଡ଼ିଆ ଟୋକା, ଯୁଆଡ଼େ ଯିବୁ ରାଜ କଲୁ।
ରାଜ କରିବୁ। ଓଡ଼ିଆ ଟୋକା ସେଠି ରାଜ କରୁଛନ୍ତି।
ଓଡ଼ିଆ ଟୋକା ରାଜ କରୁଛନ୍ତି।
ସେଠି ଲାଇଫଷ୍ଟାଇଲଟା କେମିତି ଚାଲିଯାଏ?
ସେଠି ଆମର ଏପ୍ରିଲରୁ ଅକ୍ଟୋବର ହେଉଛି ସମର, ଯେଉଁଟାକି ଆମର 30, 33 ଯାଏଁ ବି ଯାଇଛି ଟେମ୍ପରେଚର। ଆଉ ଏବେ ଥଣ୍ଡା ଚାଲିଛି। ମୁଁ ଆସିଲା ଆଗରୁ ସ୍ନୋ ଫଲିଂ ହେଉଥିଲା ଏବେ। And ଏବେ ଆମର ରାତିଟା ବହୁତ ବଡ଼। ଅଗଷ୍ଟ ସେପ୍ଟେମ୍ବରରେ 4:30 ବେଳକୁ ସୂର୍ଯ୍ୟ ଉଦୟ ହେଇଯିବ, ରାତି 11:30 ବେଳକୁ ସୂର୍ଯ୍ୟାସ୍ତ ହେବ। ତ ମୁଁ ଘରେ ବହୁତ ଥର ଭିଡ଼ିଓ, ନୂଆ ନୂଆ ଯେତେବେଳେ ଯାଇଥିଲି, ଭିଡ଼ିଓ କଲ୍ କରିକି ରାତି 11:30 ବେଳକୁ ଦେଖା, ଦେଖ ସୂର୍ଯ୍ୟ ଦେଖ। ଆଉ ଲାଇଫ୍ ଷ୍ଟାଇଲ୍ ହେଉଛି ସେଇ ସମୟରେ ଲୋକଙ୍କର ମ୍ୟାକ୍ସିମମ୍ ସବୁ ଇଭିନିଂରୁ ସବୁ ବାହାରେ ବସିକି ଆରାମସେ ତାଙ୍କର ବାର୍ବିକ୍ୟୁ, ଯାହା ବି ତାଙ୍କ ଖିଆପିଆ ସବୁ ସବୁ ଜାଗାରେ ପଡ଼ିଥିବ ଏମିତି ଲମ୍ବା ହେଇକି ରାତି 10ଟା 11ଟା ଯାଏଁ। ଆଉ ଡେଲି ଲାଇଫ୍ ଷ୍ଟାଇଲ୍ ହେଉଛି, ଡଚ୍ ଲୋକମାନେ ବହୁତ ସ୍ପୋର୍ଟିଭ୍। ସେମାନେ ସମସ୍ତେ ବହୁତ ଏର୍ଲି ମର୍ଣ୍ଣିଂ ଉଠିଯାଆନ୍ତି ଆଉ ବହୁତ ରନିଂ, ସାଇକ୍ଲିଂ ବହୁତ କରନ୍ତି। ଆଉ ସେମାନେ ଡିନରଟା ବହୁତ ଜଲ୍ଦି ଖାଇଦିଅନ୍ତି, 6ଟା ଭିତରେ ତାଙ୍କ ଡିନର ସରିଯାଏ। ସେଥିପାଇଁ ତାଙ୍କର ଯେଉଁ average life span is a lot.
life ଗୋଟେ ଝିଅଟେ ଯେତେବେଳେ ଶାଶୁ ଘରେ ଥିବ, ବାପ ଘରୁ ଆସିବା ପାଇଁ ଭାରି ଉଚ୍ଛନ୍ନ ହୁଏ ମନ। ସେମିତି ବିଦେଶରେ ରହୁଥିବା ଓଡ଼ିଆ ଟୋକା ଓଡ଼ିଶା ଆସିବା ପାଇଁ ମନ ଉଚ୍ଛନ୍ନ ହୁଏ କି?
ଅବଭିୟସଲି ହୁଏ, କାରଣ ଆମେ ଯେତେବେଳେ ଆସୁ, ଆମେ ଆଗ କାରଣ ମିସ୍ ତ ସବୁବେଳେ କରୁ ସେଇ ଗୁପଚୁପ୍, ବରା ଫରା ଛକରେ ଠିଆ ହେଇ ପିଇବା, ସାଙ୍ଗସାଥି ଖଟି, ସେଇଟା ବି ମିଳିବନି ନା ଯାହା ହେଲେ ବି। ଆଉ ଯିଏ ଆସନ୍ତି ଓଡ଼ିଶା ମାସେ ଖଣ୍ଡେ 2-4 କିଲୋ ବଢ଼େଇକି ଯାଆନ୍ତି।
ଓକେ, ଆଚ୍ଛା, ଯେତେବେଳେ ଓଡ଼ିଶା ଆସନ୍ତି, ଗୁପଚୁପ ଖାଆନ୍ତି, ବରା ସିଙ୍ଗଡ଼ା ଖାଆନ୍ତି, 2-4 କିଲୋ ବଢ଼ାନ୍ତି ଆଉ ଏନ୍ଜୟ କରନ୍ତି, ବୁଲନ୍ତି, ପକେଟରୁ ପଇସା ସରି ଆସେ, ପୁଣି ଚାକିରି ଡାକେ, ଆଉ ଥରେ ବାହାରି ଯିବା ପାଇଁ ଇଚ୍ଛା ହୁଏ?
ନା, ପଇସା ଆକ୍ଚୁଆଲି ସେଠି ଆମେ ଯେଉଁ ପଇସା ପାଉଛୁ, ଏଠି ମାନେ ସେଠିକାର ଗୋଟେ ଟଙ୍କା ହେଉଛି ଏଠିକାର 100 ଟଙ୍କା। ତେଣୁ ଏଠି ଖର୍ଚ୍ଚ କଲା କିଛି ଲାଗେନି।
ଲାଗେନି କିଛି।
ମଜା ଲାଗେ।
ଓକେ, କମ୍ ପଇସାରେ ସବୁ ଜିନିଷ ଗୁଡ଼ା ମଧ୍ୟ ମିଳିଯାଉଛି। ଆଚ୍ଛା, ଓଡ଼ିଶା ଛାଡ଼ିକି ଯେତେବେଳେ ପୁଣି ଥରେ ଯାଆନ୍ତି, ଚାକିରି କାମ ସେଠି ରହିବା ପାଇଁ ପଡ଼ିବ, ଦୁଃଖ ଲାଗେ, ଲୁହ ଝରି ଆସେ ନା ନାଇଁ ଅଭ୍ୟସ୍ତ ହେଇଗଲେଣି?
ନାଇଁ, ଅଭ୍ୟାସ ତ ହେଇଗଲେଣି, ବଟ୍ ଦୁଃଖ ଲାଗେ ସ୍ପେଶାଲି।
ମାନେ ବାପ ଘରୁ ଶାଶୁ ଘରକୁ ଝିଅ ଟିକେ ଗଲାବେଳେ ଯେମିତି ଦୁଃଖ ଟିକେ ଆସେ ଯେ ମୋ ଜାଗା, ମୋ ନିଜରପଣ ସବୁ ଛାଡ଼ିକି ଯାଉଛି, ସେ ଜିନିଷଟା ଆସେ।
ସତ କଥା, ଏଇଟା ସତ କଥା। ବେଶୀ ଦୁଃଖ ଲାଗେ ଯଦି ବାପା ମାଙ୍କୁ ଛାଡ଼ିକି ଗଲେ।
ଓଡ଼ିଆମାନେ ଯୋଉଠି ରହନ୍ତି ବିଦେଶରେ, ଆମେ ଦେଖୁ ପ୍ରଥମେ ଚିନ୍ତା କରନ୍ତି ଆଗ ଗୋଟେ ଜଗନ୍ନାଥ ମନ୍ଦିର କରିବୁ। ତ ଆମେରିକାରେ ଦେଖନ୍ତୁ, ସିଡନୀରେ ଦେଖନ୍ତୁ, ଯୋଉ ଜାଗା ଆପଣ ଯିବେ ଜଗନ୍ନାଥ ମନ୍ଦିର ଓଡ଼ିଆମାନେ କରିଥିବେ। ତ ଆପଣ ସେଠି ବି କିଛି ଆମଷ୍ଟରଡାମରେ ସେମିତି କିଛି କରିଛନ୍ତି ନା ଅଛି ଅଲରେଡ଼ି?
ଆକ୍ଚୁଆଲି ଭଲ କ୍ୱେଶ୍ଚନଟା ପଚାରିଲେ। ଆମେ ଆକ୍ଚୁଆଲି 3 ଇୟର୍ସ ବ୍ୟାକ୍ ପୁରୀ ଗଜପତି ସାଙ୍ଗେ କନେକ୍ଟ କରିଥିଲୁ। ତାଙ୍କ ଝିଅ ବି ସେଠି ପଢ଼ୁଛନ୍ତି। ସେଠି କନେକ୍ଟ କରିକି ଆମ ଯେଉଁ ଓଡ଼ିଆ ଗ୍ରୁପ୍ ଅଛି ଓସ୍କାନ, ତ ଆମେ ଫାର୍ଷ୍ଟ ଟାଇମ୍ କିଛିଟା ଗାଇଡ଼ଲାଇନ୍ସ ଆଣିଲୁ ଏବଂ ଜଗନ୍ନାଥ ରଥଯାତ୍ରା ଆଗ କଲୁ। ଏଇଟା ଆମେ ଥର୍ଡ଼ ଇୟର୍ କଲୁ ରଥଯାତ୍ରା। ଆଣ୍ଡ ଏଇଟା ରାଇଟ୍ ଟାଇମିଂ ବି କ୍ୱେଶ୍ଚନଟା ପଚାରିଲେ। ଏବେ ଆମେ କିଛିଟା ଜାଗା ସ୍ପଟ୍ କରିଛୁ ମନ୍ଦିର ପାଇଁ। ମୁଁ ଏବେ ବି ଯେଉଁ ଆସିଛି, ଏବେ ବି ଗଜପତି ସାଙ୍ଗରେ ଅଛି, ଭେଟାଭେଟି ଅଛି, ଆମେ ଡିସ୍କସ୍ କରିବୁ। ତ ପ୍ଲାନିଂ ଅଛି କିଛି ବର୍ଷ ଭିତରେ ମନ୍ଦିର ବନେଇବାକୁ।
ଆଚ୍ଛା, ଏଇ ସ୍ୱପ୍ନ ବି ଅଛି ଯେ ଭବିଷ୍ୟତରେ ପୁଣି ଫିଲ୍ମ ଦୁନିଆକୁ ଆସିବି, ଫିଲ୍ମ ଲାଇନକୁ। ହୁଏତ ଆଉ ହିରୋ ହେଇପାରିବିନି, ବଡ଼ ଭାଇ ହେବି, ବାପା ହେବି, ଯେଉଁ ଅଭିନୟଟା ମୋ ଭିତରେ ରହିଯାଇଛି, ଯେଉଁ ଭୋକଟା, ତାକୁ ଆଉ ଟିକେ କରିବି, ଆଉ ପତ୍ନୀ ଯେଉଁ ଅଭିଯୋଗ କରନ୍ତି ଆହୁରି ଭଲ କରିପାରିଥାନ୍ତ, କରିକି ଦେଖେଇବି, ଏମିତି ଗୋଟେ ସ୍ୱପ୍ନ ବେଳେବେଳେ ଆସେ?
ବଡ଼ ବାପା ଭାଇ ସେଟା ହେବା ଦରକାର ନାହିଁ, କାରଣ ଏବେ ବି ଅମୀର ଖାନ, ଶାହରୁଖ ଖାନ ବୁଢ଼ା ବୁଢ଼ା ହେଇକି ବି ସେମାନେ ହିରୋ ହିଁ ଅଛନ୍ତି।
ମାନେ ହିରୋ ହବାର ହିଁ ଅଛି।
ହିରୋ ହିଁ ହେବାର ଅଛି। ଆଣ୍ଡ ସେଇଟା କ'ଣ, it's all about the story line. ଷ୍ଟୋରିଟା କ'ଣ ଅଛି। ଆଉ ମୋର ବେଶୀ ଇଚ୍ଛା ଅଛି କିଛି ଗୋଟେ କନଷ୍ଟ୍ରକ୍ଟିଭ ମେସେଜ ଦେବା ପାଇଁ ଯଦି କିଛି ଆମେ ମୁଭି ବା କିଛି ୱେବ୍ ସିରିଜ୍ ବା କିଛି କଲୁ, then I be more than happy.
Deepak ବାବୁ, ଯେତେବେଳେ ଆଲବମ୍ ଆସୁଥିଲା, ମୁଭି ଆସୁଥିଲା, କିଛି ଲାଗୁଥିଲା ଗୋଟେ ପଏଣ୍ଟରେ ଯେ ବିଶେଷ କିଛି ନୂତନତା ନାହିଁ, ସେଇ ପ୍ରକାର ଜିନିଷ ସେଇଆ ସେଇଆ ଚାଲିଛି, ଗୋଟେ ଯେଉଁ ଘିସାପିଟା ଲାଇଫ୍ ବା ଚିରାଚରିତ ଢଙ୍ଗରେ, ଗତାନୁଗତିକ ଢଙ୍ଗରେ ଚାଲିଛି, ନୂତନତ୍ୱ ଆସିବନି, ଗୋଟେ ଷ୍ଟେଗନେଟ୍ ଲାଗିବ, ସେମିତି ଗୋଟେ ଲାଗୁଥିଲା ଗୋଟେ ପଏଣ୍ଟରେ ଆପଣଙ୍କୁ?
ଲାଗିଛି। କାରଣ ଯେତେବେଳେ ଆଲବମ୍ର ପିକ୍ରେ ଥିଲି ଆଉ ଆଲବମ୍ ଗେଷ୍ଟ ଫେଷ୍ଟ ଗୋଟେ ଫେଜ୍ ଟିକେ ବୋର୍ ହେଇଗଲି। ମାନେ ରସ ଟିକେ କମ୍ ଲାଗିଲା।
ମାନେ ମେ ବି ଆଉ ଟିକେ ଅଧିକା କିଛି କ୍ରିଏଟିଭିଟି, କିଛି ନ୍ୟୁ ଚେଞ୍ଜେସ୍ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ସେ ଲାଗିଲା ଯେ ୟାର ମଜା ଆସୁନି।
ଏଇଟା ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ତ ଆପଣ ଟଲ୍, ଆପଣ କେତେ ହାଇଟ୍? ମୁଁ ତ ଆଜି ଦେଖୁଛି ବହୁତ ହାଇଟ୍ ଆପଣଙ୍କର ଲାଗୁନଥିଲା।
ମୋର ଆକ୍ଚୁଆଲି ଏକ୍ଜାକ୍ଟ 6 ଫିଟ୍, କିନ୍ତୁ ବହୁତ ଲୋକ କୁହନ୍ତି ଯେ ମୁଁ ଜଣା ପଡ଼େନି, କାରଣ ମୁଁ ଢିଲା ଢିଲା ଡ୍ରେସ୍ ପିନ୍ଧେ।
ଜଣା ପଡ଼େନି ଆପଣ 6 ଫୁଟ ଏତେ ହାଇଟ୍ ଲାଗନ୍ତି।
କିନ୍ତୁ ଆକ୍ଚୁଆଲି ମୁଁ ଏକ୍ଜାକ୍ଟ 6
ଆଜି ଦେଖିଲା ପରେ ପ୍ରତ୍ୟକ୍ଷ ଭାବରେ ଲାଗିଲା। ଟଲ୍, ହ୍ୟାଣ୍ଡସମ୍, ଥିଲା ଘରର ପିଲା, ଆକ୍ଟର, ଇଞ୍ଜିନିୟରିଂ, ଏସବୁ ଭିତରେ କେହି କେବେ ପ୍ରପୋଜ କରିନାହାନ୍ତି?
ଫୋନ୍ରେ ବହୁତ କରିଛନ୍ତି, ଆଣ୍ଡ କାରଣ ଫେସ୍ ଟୁ ଫେସ୍ ମୁଁ ଟିକେ ଫ୍ରି କରାଏନି ସେଇ ଡିସ୍କସନ୍ ଟପିକ୍ ବା ଯେମିତି କହିଲି।
ଫ୍ଲର୍ଟ ବି କରିଛନ୍ତି?
ନାଇଁ, ଫ୍ଲର୍ଟ ପାଇଁ ମୁଁ ଏତେ ସ୍କୋପ୍ ଦେଇନି, କାରଣ ଯେହେତୁ ମୁଁ କହିଲି ଯେ ମୁଁ ମୋର ଟିକେ ରିଜର୍ଭ ରୁହେ ଆଉ ମୁଁ ସୁଟିଂ କରି ପଇସା ନେଇ ଘରକୁ ପଳାଏ।
ଡେଟିଂ?
ନା, କାରଣ ସେତେବେଳେ କାରଣ ମୋର ଇମେଜଟା ସେତେବେଳେ ଯେହେତୁ ମୁଁ ଗର୍ଲସ ସାଙ୍ଗରେ ସେଇ କୋଏଡ୍ ସାଙ୍ଗରେ ବେଶୀ ଏକ୍ସପୋଜ ହେଇନଥିଲି, ତ ମୁଁ ସେଟା ମେଣ୍ଟେନ୍ କରିଥିଲି।
ଏଇ ଜିନିଷଟା concept ଏତେ ବଢିନଥିଲା। କେବେ ଇମୋସନାଲ ବ୍ଲାକମେଲିଂ କରିନାହାନ୍ତି ଏମିତି ଯେ ମୁଁ ବାହା ହେବା ପାଇଁ ଚାହୁଁଛି, ମୋତେ ଭଲ ଲାଗୁଛନ୍ତି, ନହେଲେ ମରିଯିବି, ହାତ କାଟିଦେବି, ଏମିତି କେବେ କିଛି ଆସିନି ଘଟଣା?
ହଁ, ହାତ କଟାକଟି ହେଇଥିଲା ଘର ପାଖରେ ଗୋଟେ ଗାର୍ଲସ ହାଇସ୍କୁଲରେ।
କେବେ?
ତାଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ହେଇଥିଲା।
କେବେ ଏଇଟା?
ସେଇ ସବୁ ସେଇ ସମୟ ସବୁ ଚିରିଦେବା ଆଗରୁ ସେଇ ଫେଜ୍ଟାରେ। ତାପରେ ନ୍ୟୁଜ୍ ଆସିଲା ଯେ ଦୀପ ଭାଇ, ଆପଣଙ୍କର ନାଁରେ ଦୁଇ ତିନିଟା ଝିଅ ହେଇକି ହାତ କଟାକଟି ହେଇଯାଇଛନ୍ତି, ରକ୍ତ ଲେଖା ଚିଠି, ଏମିତି କିଛି କିଛି ଅଛି।
ହଁ, ରକ୍ତରେ ଚିଠି ଲେଖି ଆସିଛି?
ବ୍ଲଡ ବାଲି ଟିକେ ଲେଖିଦେଲେ ତ କିଛି ଅନୁଭୂତି ଅଛି ସେଗୁଡ଼ା ସବୁ। ଫୋନ୍ ବହୁତ ଆସେ। ସେ ଲ୍ୟାଣ୍ଡ ଫୋନ୍ ଥିଲା। ଲ୍ୟାଣ୍ଡ ଫୋନ୍ରେ ମୁଁ ସେ ବହୁତ ଆଭଏଡ଼ ବି କରେ। ମୁଁ ଫାଷ୍ଟ ମମି କିମ୍ବା ଭଉଣୀ ଧରିବି, ମୁଁ ଦେଖି କିଏ କଥା ହେଉଛି, ଯଦି ଲାଗିଲା ତାପରେ ମୁଁ କଥା ହେବି। ଫେସ୍ ଟୁ ଫେସ୍ କିଛିଟା ହେଇଛି, ମାନେ କିଛିଟା କହିଛନ୍ତି, ବଟ୍ ସେଇଟା ମୁଁ ଆଉ ନେକ୍ସଟ ଏଣ୍ଟରଟେନ୍ କରେନି।
ଆଚ୍ଛା, ଆପଣଙ୍କର ଆଲବମ୍ ହିଟ୍ ହେଉଥିଲା, ଅନ୍ୟମାନଙ୍କର ବି ହେଉଥିଲା। ଅନ୍ୟମାନଙ୍କର ଦେଖିବେ ଯଦି ଆପଣ, ଆମେ ଯଦି ଆଲୋଚନା କରିବା, ମନେ ପକାଇବା ପାଇଁ ଚାହିଁବା, ଏ ଯେଉଁ 16ଟି ଫଗୁଣ ଆସି ତତେ ଛୁଇଁଗଲା ପରେ, ଯାଇ ଫୁଲ, ଏ ଗୌରା, ବାଟରେ ଚାଲୁ ଚାଲୁ, ଏମିତି କେବେ ହେଇଛି ଯେ ଆପଣଙ୍କୁ ଅଫର ଆସିଥିବ, ଆପଣ ଛାଡ଼ି ଦେଇଥିବେ, ତାକୁ ଆଉ କିଏ ନେଇଥିବେ, ଆଉ ହିଟ୍ ହେଇଥିବ, ପଛରେ ରିଗ୍ରେଟ୍ କରିଥିବେ?
ଏଇଟା ବହୁତ ଭଲ କ୍ୱେଶ୍ଚନଟା ପଚାରିଲେ, ଏଇଟା କିଏ ପଚାରି ନଥିଲେ। ଆକ୍ଚୁଆଲି ଯାଇ ଫୁଲ ମୋର ସବୁଠୁ ବଡ଼ ରିଗ୍ରେଟ୍ ରହିଗଲା।
ଓ, ସେଟା ଆପଣଙ୍କୁ ଆସିଥିଲା, ତାପରେ ଭୂପିନ୍ଦର କଲେ।
ଆକ୍ଚୁଆଲି ଲିପିର ମୋର ଗୋଟେ ଗୀତ ସୁଟିଂ ଚାଲିଥିଲା। ତାପରେ ଜେପି ଭାଇ ମୋତେ କହିଲେ ଯେ ଦୀପକ, ଆଉ ଗୋଟେ ଗୀତ ଅଛି, କରିଦିଅ, ଯାଇ ଫୁଲ। ମୁଁ କହିଲି ହଁ, ଠିକ୍ ଅଛି। ସେମିତି ସବୁ ସେମିତି ଏକାବେଳେ ଶୁଭାଯାଏ। ଆଉ ମୁଁ ଟିକେ ପେମେଣ୍ଟ ଷ୍ଟ୍ରିକ୍ଟ। ମୁଁ କହିଲି ମୋର ଏଇ ପେମେଣ୍ଟ ବାକି ଥିଲା, ଏଇ ପେମେଣ୍ଟରେ ଏତିକି ଏତିକି। ସେଠୁ ତାଙ୍କ ଆସିଷ୍ଟାଣ୍ଟ ଆସିଗଲେ, ମୁଁ କହିଲି ମୁଁ ଏତିକି ପେମେଣ୍ଟ ହେଲେ କରିବିନି। ତ ସମୟ ମୁଁ କଲିନି। ତାପରେ ପୁପି କଲା। ତାପରେ ସେ ଗୀତଟା ଏତେ ହିଟ୍ ହେବ ଯେ ମୁଁ ଭାବିନଥିଲି। ତାପରେ ମୁଁ ଭାବିଲି ଯେ ଏଇ ଗୀତଟା ଯଦି ମୋ ଲିପିର କରିଥାନ୍ତୁ, କାରଣ ଲିପିର ମୋର ବହୁତ ପାଞ୍ଚ ଛଅଟା ଗୀତ ଅଛି, ବହୁତ ବଡ଼ ବଡ଼ ହିଟ୍ ଅଛି। ତ ସେଇଟା ଗୋଟେ ଅଫସୋସ ମୋର ରହିଗଲା ଆକ୍ଚୁଆଲି।
ଆଚ୍ଛା, ତ ଏମିତି କିଛି ହେଇଛି ଆଉ କିଏ ରିଜେକ୍ଟ କରିଥିବେ, ଆପଣଙ୍କୁ ଦିଆହେଇଥିବ, ସେଟା ବି ଭଲ ହେଇଥିବ?
କାରଣ ସେତେବେଳେ ସବୁ ଟାଇଟଲ୍ ଗୀତ ମୋ ପାଖକୁ ହିଁ ଫାଷ୍ଟ ଆସୁଥିଲା। ମାନେ it's Bai grace. ସେଠୁ ମଜା ହେଇଥିଲା। ଆମେ ଗୋଟେ ଯାଇଥିଲୁ, ସେଇ ଜେପି ଭାଇଙ୍କର ଥିଲା ଗୀତ। ବବି, ମୁଁ, ଶ୍ରୀତମ, ଲିପି, ବୁଲୁ ସମସ୍ତେ ଗୋଟେ ଗ୍ରୁପ୍ ହେଇ ଯାଇଥିଲୁ। 5 ନା 7 ଡେଜ୍ର ଷ୍ଟେ ଥିଲା ଦାର୍ଜିଲିଂରେ। ସେ ଲିପିର ଗୋଟେ ଗୀତ ହେଇଥିଲା ପ୍ରିୟା ତୋ ଆଖିରେ ମୁଁ, ବହୁତ ବଢ଼ିଆ ଗୀତଟା। ସେଇ ଗୀତଟା ଏତେ ବଢ଼ିଆ ଥିଲା, ସମସ୍ତେ ସେଥିପାଇଁ ଟ୍ରାଏ କରୁଥିଲେ, ସମସ୍ତେ ଯେତେକ ଆର୍ଟିଷ୍ଟ ଥିଲୁ, କିନ୍ତୁ ଫାଇନାଲି ମୋତେ ହିଁ ମିଳିଲା। ଆଉ ଗୋଟେ ଥିଲା ରଜନୀଗନ୍ଧାର ବାସ, ଯେଉଁଟା ନେନା ସାଙ୍ଗେ ଥିଲା। ସେ ଗୀତ ପାଇଁ ବହୁତ, କାରଣ ସେଟା ବହୁତ ବଡ଼ ହିଟ୍ ଗୀତ, ଏ ଯେଉଁ ରଜନୀଗନ୍ଧାର ବାସ।
ବଢ଼ିଆ ଗାଉଛନ୍ତି ଆପଣ।
ସେଇ ଗୀତଟା।
ନିଜେ କେବେ ଗାଇଛନ୍ତି କୋଉ ଆଲବମ୍ ପାଇଁ?
ନା, ଆଲବମ୍ ପାଇଁ ଗାଇନି, କିନ୍ତୁ ନାଇଁ, ମୁଁ ତ ଗେଷ୍ଟ ହେଇକି ଯାଏ।
ମଞ୍ଚରେ?
ହଁ, ସେତେବେଳେ ମୁଁ ଦେଖିଲି ଏଇଟା ଗୋଟେ ଇଜି ଜିନିଷ, ନିଜ ଗୀତକୁ ସ୍ଲୋଲି ସ୍ଲୋଲି ଗାଇଦେବ, ଟାଇମ୍ ପାସ୍ଟା ହେଇଯାଏ। ତ ସେଥିପାଇଁ ଏଇଆ।
ତ ମୁଁ ସାଧାରଣତଃ ପଡ଼କାଷ୍ଟରେ କାହାକୁ ଗୀତ ଗାଆନ୍ତୁ, ଅଭିନୟ କରନ୍ତୁ, ରିକ୍ୱେଷ୍ଟ ବେଶୀ କରେନି, କିନ୍ତୁ ଆପଣ ଯେହେତୁ ଗାଇଲେ ଟିକେ ଆପଣଙ୍କ ଆଡ଼ୁ, ତ ଆପଣଙ୍କ ହିଟ୍ ଗୀତର ଟିକେ ଶୁଣେଇ ପାରିବେ କି ଆପଣ?
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଚୁନା ଚୁନା ସପନରେ ଅନାବନା ଭାବନାରେ। ଏଇଟା ଏତିକି। ଚିରିଦେବା ଆଗରୁ, ଚିରିଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି। ଆଜି ଭୀମ ପ୍ରିୟା, ଆଜି ଭୀମ ପ୍ରିୟା ଲାଗେ ନୂଆ ନୂଆ, ଖେଳୁଛି କଣ୍ଢେଇ ଧରି, ହାୟ ଛୋଟ ପିଲାଟିଏ ପରି।
ଘରେ କେବେ କହିନାହାନ୍ତି ଯେ ପାଠଶାଠ ପଢ଼ଉଛୁ, ଇଞ୍ଜିନିୟରିଂ ପାଠ ପଢ଼ୁଛୁ, ସେଥିରେ ନାହିଁ, ଏ ଗୀତ ନାଚ ଏଥିରେ କ'ଣ ମାତିଛୁ, ଏମିତି କେବେ କେବେ ଟିକେ କହିଥିବେ? ଆଉ ତାପରେ ଯେତେବେଳେ ଭଲ କରିଥିବେ, ନାଇଁ ଆମ ପୁଅ ବୋଲି ଗର୍ବ କରିଥିବେ, ଏମିତି କେବେ ହେଇଛି?
ଆକ୍ଚୁଆଲି ବାପା ବହୁତ ଷ୍ଟ୍ରିକ୍ଟ ଥିଲେ। ବାପା ବହୁତ ଏଗେନ୍ଷ୍ଟ ଥିଲେ।
କ'ଣ ଥିଲେ ବାପା? ସର୍ଭିସ କ'ଣ ଥିଲା ବାବାଙ୍କର?
ବାପା ଥିଲେ SCB medical cancer ଡିପାର୍ଟମେଣ୍ଟରେ ହେଡ୍ ଫାର୍ମାସିଷ୍ଟ, ଆଉ ମା ଥିଲେ ସେକ୍ରେଟେରିଏଟ୍ରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଦୁଇ ଜଣ ଜବ୍ ଥିଲେ, ଗଭର୍ଣ୍ଣମେଣ୍ଟ ଜବ୍। ତ ବାପା ମୋତେ ସବୁବେଳେ କୁହନ୍ତି ଯେ ତୁ ସେଗୁଡ଼ା ସବୁ ଛାଡ଼େ, ଇଞ୍ଜିନିୟରିଂ ସରିଲା, ତୁ ବାହା, ଚାକିରି କରେ, ବାହା, ଛୁଆ ସେଟଲ୍, ଏଗୁଡ଼ା ସବୁ ଛାଡ଼େ। ମୁଁ ତାଙ୍କ କଥା ଶୁଣେନି। କିନ୍ତୁ ବାପା ମୋ ସୁଟିଂ ଦେଖିଲେ ବହୁତ ଖୁସି ହୁଅନ୍ତି। ଯେମିତିକି ଏ ଯେଉଁ ଅନେକ 2 ଥିଲା, ବାପାଙ୍କର ଯେଉଁ ମୁଁ କହିଲି ଆକ୍ସିଡେଣ୍ଟ ହେଇଥିଲା ଫେବୃଆରୀ 10ରେ।
କୋଉଠି ହେଇଥିଲା ଆକ୍ସିଡେଣ୍ଟ?
ଆମେ ପୁରୀରୁ ଫେରୁଥିଲୁ, ଗଜପତି ମହାରାଜା ଡାକିଥିଲେ, ସେଇଠୁ ଆମେ ଯାଇଥିଲୁ ଶାଳୀର କାର୍ଡ଼ ଦେବାକୁ, ବାହାଘର କାର୍ଡ଼ ଜଗନ୍ନାଥଙ୍କ ପାଖରେ। ଶାଳୀ ପାଖରେ 14 ଫେବୃଆରୀରେ ଥିଲା। ସେଇଠୁ ଫେରିଲା ବେଳକୁ ସେଇଠି ମହାପ୍ରସାଦ ଖାଇକି ରାଜପ୍ରସାଦରେ।
ଆପଣ ଗୋଟିଏ ଗାଡ଼ିରେ ସମସ୍ତେ ଥିଲେ?
ହଁ, ମୁଁ, ବାପା, ମୋ ପୁଅ ଝିଅ, ବଡ଼ ଭଉଣୀ ପୁଅ ଝିଅ।
ଆଚ୍ଛା, ସେଇ ଗାଡ଼ି ଆକ୍ସିଡେଣ୍ଟ ହେଲା?
ହଁ, ତ ଆମେ ଚନ୍ଦନପୁର ପାଖରେ ପହଞ୍ଚିଲୁ, ଛକ ପାଖରେ, ରାତି 9:30 ବେଳକୁ। ଗାଡ଼ି ଟିକେ କ'ଣ ପ୍ରୋବ୍ଲେମ୍ ହେଲା, ଖରାପ ହେଇଗଲା। ତ ମୁଁ ଫଟକିନା ଗୋଟେ ବାଇକ୍ଟେ ନେଇକି ଖୋଜିବାକୁ ଗଲି ମେକାନିକ୍। ମେକାନିକ୍ ଖୋଜିକି, ସେ ମେକାନିକ୍ ପାଖରେ ହିଁ ଥିଲା, ବଟ୍ ମୁଁ 20-25 ମିନିଟ୍ ନେଇଗଲି ଖୋଜିବାକୁ ଗୋଟେ ଅଲଗା ରୁଟ୍ରେ ବୁଲି ବୁଲି ଅନ୍ଧାରରେ। ତାପରେ ମେକାନିକ୍ ପାଇଲି, ଯେଉଁଟାକି ସେ ପାଖରେ ହିଁ ଥିଲା, ହୋଟେଲର ପଛପଟେ। ତାକୁ ପଠେଇଲି। ସେଟା ମୋ ସେ ବାଇକ୍ଟା ଖରାପ ହେଇଗଲା, 10 ମିନିଟ୍ ଷ୍ଟାର୍ଟ ହେଲାନି, ଗୋଟେ ସଂଯୋଗ, ମୁଁ ଜାଣିନି କାହିଁକି। ତାପରେ ସେ ମେକାନିକ୍ ଆସିକି ବାପାଙ୍କୁ, ସମସ୍ତେ ବସିଥିଲେ ଗାଡ଼ିରେ, ବାପା ଗାଡ଼ିରୁ ବାହାରିଲେ, ସେ ଗାଡ଼ିରେ ବସିଲା, ଗୋଟେ ଅଟୋଟେ ପଛରେ ବାଡ଼ିଟି ପଡ଼ିଲା, 50 ମିଟର ନେଇଗଲା। ତାପରେ ମୁଁ ପହଞ୍ଚିଲା ବେଳକୁ ବାପା ସାକ୍ଷୀ ଗୋପାଳ।
ସରି, ଭାବପ୍ରବଣ ହେଉଛନ୍ତି। ମା ଏବେ ଅଛନ୍ତି?
ମା ଅଛନ୍ତି।
ପିଲାବେଳେ ବହୁତ ଭଲ ପିଲା ଥିଲେ ନା ଦୁଷ୍ଟ ଥିଲେ ଆପଣ?
ନାଇଁ, ପିଲାବେଳେ ବହୁତ ଭଲ ପିଲା ଥିଲି।
କେବେ ଘରେ ଦୁଷ୍ଟାମି କରିବା, ମାଡ଼ ଖାଇବା ଏମିତି କେବେ ହେଇନି?
ଆକ୍ଚୁଆଲି ବାପା ମୋ ବଡ଼ ଭଉଣୀ ଗୋଟେ ବାଡ଼ାନ୍ତି, କାରଣ ସେ ମ୍ୟାଥମେଟିକ୍ସ, ମୋ ମ୍ୟାଥମେଟିକ୍ସ ବହୁତ ଭଲ ହୁଏ। ମୁଁ କ'ଣ ଡରରେ ମୋ ମ୍ୟାଥମେଟିକ୍ସ ଭଲ ହେଇଯାଏ। ଆଉ ବାପା ମୋତେ ମାରିବାକୁ ଚାହାନ୍ତି, କିନ୍ତୁ ସ୍କୋପ୍ ପାଆନ୍ତିନି। ଆଉ ମୁଁ କ'ଣ ପିଲାବେଳେ ବହୁତ ଶାନ୍ତ, ଆଉ ଅନ୍ୟମାନେ ମୋର ମୋତେ ରେଫର୍ କରି କହନ୍ତି ମୁନା ଭଳିଆ ହବ, ମୋ ଡାକ ନାଁ ମୁନା।
ଉଦାହରଣ ଦିଅନ୍ତି।
ହଁ, କାରଣ ବହୁତ ଭଲ ପଢ଼େ, ଚୁପଚାପ ଥାଏ, ଆଉ ଯାହା ଗଲେ କିଛି ଖିଆପିଆ କରେନି, ଭଲ ପିଲା।
ମା ଏବେ ଏଠି ରହୁଛନ୍ତି ଓଡ଼ିଶାରେ?
ହଁ, ଓଲ୍ଡ ଟାଉନରେ।
ଏକା ରହୁଛନ୍ତି?
ମାନେ ବଡ଼ ଭଉଣୀ ସେ କ୍ୟାମ୍ପସରେ ଅଛି। ସିଏ ଅଛି ଟିଚର।
ଆପଣ ଭାଇ ଭଉଣୀ କେତେ?
ଦି ଭଉଣୀ।
ଦି ଭଉଣୀ, ଜଣେ ଭାଇ ଆପଣ?
ମୁଁ, ହଁ।
ଆମଷ୍ଟରଡାମରେ ଭୁବନେଶ୍ୱରର ବା ଓଡ଼ିଶାର କୋଉ ଜିନିଷଟାକୁ ବେଶୀ ମିସ୍ କରନ୍ତି?
ହଁ, ମୋତେ ମିସ୍ ଲାଗେ ଓମଫେଡ୍ ଚାଟା। କାରଣ ସେଇଟା ମୁଁ ଏଇଠି ଆସିଲା ମାନେ ଯେଉଁ ଓମଫେଡ୍ ଚା ଟିକେ ପିଇ ଦିଏ ଯାଇକି, ଆଉ ଗୁପଚୁପ୍।
ସେଟା ମିସ୍ କରନ୍ତି।
ଏଇଟା ଆଉ ବେସିକାଲି ମୋତେ ବୋଉଙ୍କ ଖାଇବା ବହୁତ ଭଲ ଲାଗେ।
ତ ପତ୍ନୀ ନ କୁହନ୍ତୁ ଯେ ମୁଁ କ'ଣ ରାନ୍ଧୁନି, ଦଉନି, ଅଳ୍ପ ଆଇଟମ୍ ଦେଇ ଦଉଛି କି ତମେ ମୋର ବୁରାଇ କରୁଛ?
ନା, ସେ ବି କହେ ଯେ ମୁଁ ତ ମାଆଙ୍କ ଭଳିଆ କେବେ ରାନ୍ଧିବି।
ତ ଜୀବନରେ ଆଉ ଲକ୍ଷ୍ୟ କ'ଣ ଅଛି?
ଆକ୍ଚୁଆଲି ମୁଁ ଏଇ ବର୍ଷ ରିଜଲ୍ୟୁସନ୍ ଯେଉଁ ବନେଇଥିଲି, ବହୁତ ଭାବିଲି, ତାର ମାନିଲି ଯେ ଏଇ ବର୍ଷ ପାଇଁ କିଛି ରିଜଲ୍ୟୁସନ୍ ନାହିଁ, କେବଳ ଗୋଟେ ଯେ live your day best. Daily ଆମେ ଟିକେ ବସିକି ନିଜ ପାଇଁ ଅଧଘଣ୍ଟା ଖଣ୍ଡେ just close your eyes and do self introspective ଯେ ଆମ କ'ଣ କରିବା କଥା, କ'ଣ କରୁଛେ, ଆଉ ଆମେ ଯଦି ଜାଣିବା ଲାଇଫଟା ସର୍ଟ, ତାହେଲେ କ'ଣଟା କଲେ ବେଷ୍ଟ।
ନେଦରଲ୍ୟାଣ୍ଡସରେ କେତେବେଳେ କାହା ଉପରେ ରାଗିଥିବେ, କିଛି ଗୋଟେ ଝଗଡ଼ା ହେଇଥିବ, ଓଡ଼ିଆରେ ଭଲ କି ଦିପଦ ଶୁଣେଇ ଦେଇଥିବେ ଗାଳି କରିକି, ବୁଝିପାରିନଥିବ?
ଆକ୍ଚୁଆଲି ମୁଁ ଯେଉଁଠି ଯାଏ ଓଡ଼ିଆରେ ଆରମ୍ଭ କରିଦିଏ। ସେ ଡଚ୍ ଲୋକ ଯାହା ହଉ, ମୋ ୱାଇଫ୍ କ'ଣ ଓଡ଼ିଆରେ କ'ଣ କହୁଛନ୍ତି, ମୁଁ ଓଡ଼ିଆରେ କହିବି। ତ ରାଗି ଯାଏ ଯେତେବେଳେ ମୁଁ ଓଡ଼ିଆରେ ଶୁଣେଇଦିଏ ଭାଷା, କିଛି ତ ବୁଝିପାରିବନି।
ବୁଝିପାରିବନି। ସେଟା କହୁଛି।
ତେଣୁ ମୁଁ ତା ମଜା ନିଏ।
ସେ ପଚାରୁଥିବେ, "What What it
What, what?" ତାର କହିଲା ବେଳକୁ ମୁଁ ତାପରେ ଆଉ ଟିକେ କ'ଣ।
ଆଚ୍ଛା, ବାହାରେ ରହିବେ ନା ଓଡ଼ିଶା ଫେରିବେ ଭବିଷ୍ୟତରେ?
ଏଇ କ୍ୱେଶ୍ଚନ୍ ମୋର ବହୁତ ଥିଲା। ମୋ ବହୁତ ସାଙ୍ଗମାନଙ୍କର ଯେଉଁମାନେ ଆମେରିକାରେ ବି 15-20 ବର୍ଷ ହେଲା ଅଛନ୍ତି। ତ ମୁଁ ଓଡ଼ିଶା ସେ ବହୁତ ଟ୍ରାଏ ବି କରିଛି ଭୁବନେଶ୍ୱର, ବଟ୍ ସମୟ ହେଇପାରିନି। ତାପରେ ମୁଁ ଦେଖିଲି ଯେ ସମରି ହେଉଛି ଆମେ ଚାହିଁଲେ ଜିନିଷଟା ହେଉନି, ଇଏ ଭିଡ଼ୁଛି।
ତଥାପି ଗୋଟେ ମନରେ ଆସୁଥିବ ଯେ ଅବସରକାଳୀନ ଜୀବନଟା ମୁଁ କୋଉଠି ବିତେଇବି?
ନାଇଁ, ଇଚ୍ଛା ଗୋଟେ ଥାଏ। ମୋର ଇଚ୍ଛା ଅଛି ଯେ ଯେତେ ଶୀଘ୍ର ହବ ଓଡ଼ିଶା ଫେରି ଆସିବି। ଆସିକି ଏଇଠୁ ଯାହା ଅପରେଟ୍ କରିବା କଥା କରିବି।
କେମିତି ଲାଗିଲା ଆଜିର ପଡକାଷ୍ଟ?
ଏଇଟା ମୋ ପାଇଁ ଗୋଟେ ବହୁତ ଭଲ, ମାନେ ଏଇ ଟ୍ରିପ୍ର ମୁଁ କହିବି ଏଇଟା ବେଷ୍ଟ ମୋମେଣ୍ଟ ଏଇ ଟ୍ରିପ୍ ପାଇଁ। ଆପଣ ଅଲରେଡ଼ି ସୋସାଇଟିର ବହୁତ ଅଲଗା ଅଲଗା ଡାଇରେକ୍ସନ୍ସର, ଡାଇମେନସନ୍ସରୁ ଲୋକଙ୍କୁ, ପର୍ସନାଲିଟିକୁ ଆଣିକି ଏଠି ମଞ୍ଚରେ ବସେଇଛନ୍ତି। ସେ ଲେଡି ଟ୍ରେନ୍ ଡ୍ରାଇଭରଠୁ ଆରମ୍ଭ କରିକି କେଉଁ ଫରେନ୍ରେ ଓଡ଼ିଆ ଗ୍ରୁପ୍ ହେଲା କି ତିହାର ଜେଲରେ କିଏ ଥିଲେ କିମ୍ବା ଆମର ସ୍ୱର୍ଗଦ୍ୱାରରେ ବ୍ୟକ୍ତିତ୍ୱ। ତ ଆମେ ସବୁ କ'ଣ ନେତା ଅଭିନେତା ଏଇ ଦୁଇ ଚାରିଟା ଇଏରେ ରହିଯାଉ, ବଟ୍ ଆପଣ ଏ ଯେଉଁ ଟିପିକାଲ ଯେଉଁ ଡକ୍ଟରମାନଙ୍କର କନେକ୍ସନ୍, ଯେଉଁଟାକି ଲୋକଙ୍କୁ ବହୁତ ଇନଫର୍ମେସନ୍ ଦରକାର, ତ ଆପଣ actually doing a great job, କାରଣ ଏଇ ମିଡ଼ିଆର ପ୍ରପର ୟୁଜ୍ଟା ଆକ୍ଚୁଆଲି ଆପଣ କରୁଛନ୍ତି। So hats off to you.
Thank you, ବହୁତ ବହୁତ ଧନ୍ୟବାଦ। କୃତଜ୍ଞତା ହୃଦୟରୁ। ଆପଣଙ୍କ ଆଖିରେ ଲୁହ ବିସାରିଲି, ସେଥିପାଇଁ କ୍ଷମା ଚାହିଁବି। ଆଉ ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସିରେ ଥାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ଓଡ଼ିଶାବାସୀଙ୍କ ଭଲ ପାଇବା ଥାଉ। ଆଉ ଯାହା କରିବା ପାଇଁ ଓଡ଼ିଶାର ଅଛି ଆପଣଙ୍କର ବାକି ରହିଯାଇଛି, ତାକୁ କରିବା ପାଇଁ ସେତିକି ସମୟ, ସୁଯୋଗ, ସାର୍ଥକତା ଆପଣଙ୍କୁ ମିଳୁ। ଆଉ ସବୁବେଳେ ଲୋକଙ୍କ ହୃଦୟରେ ଥାଆନ୍ତୁ, ଭଲ ମଣିଷ ହେଇକି ଥାଆନ୍ତୁ, ସମସ୍ତଙ୍କୁ ଭଲ ପାଉଥାନ୍ତୁ, ଭଲରେ ଥାଆନ୍ତୁ। ନମସ୍କାର।
ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.